ଆମର ଐତିହାସିକ ବାଲିଯାତ୍ରା 2023।
ଏଇଟା କ'ଣ ମଟନଟା? ଏଇଟା
ହାଉସ୍ ଥିମ୍ କରାହେଇଛି, ମାନେ ସେଇ ମାଟି ଘର। ସେ ମାନେ ଏଇ ଜିନିଷଟା ତ ଆପଣଙ୍କୁ କୋଉଠି ନା କୋଉଠି ମିଳିବ ହିଁ ମିଳିବ। ଆଉ ବୋଉର ଟଙ୍କ ପାଇଁ ଏଗୁଡ଼ା ସବୁ କେତେ ଟଙ୍କା କଣ? 80 ଟଙ୍କା ମାତ୍ର। ଦେଖେଇଲୁ, ଦେଖେଇଲୁ, କେତେ ଟଙ୍କା ଏଇଟା? ଆରେ, 350ରେ ପୁରା ପଥରରେ କାଟିକି ହେଇଛି। ମାନେ ଲାଗି ନଥିଲା, ଲାଗିଲା, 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 ଲାଗିଲା। 12 ସଟ୍। ଓହୋ, ନାଇସ୍! ଆରେ ବାह!
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ସବା ପ୍ରଥମେ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜିଠାରୁ ଆରମ୍ଭ ହେଉଛି ବାଲିଯାତ୍ରା। ଆଜି ହେଉଛି ବାଲିଯାତ୍ରା ଡେ 1। ଆଉ ବାଲିଯାତ୍ରା ଡେ 1ର ବ୍ଲଗ୍ ଆପଣ ଆଜି ଦେଖୁଛନ୍ତି। କ'ଣ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଡଙ୍ଗା ଭସେଇବାକୁ ଯିବାର ଅଛି, ସେଇଟାକୁ ଏତେ ମୁଁ ଆଉ ବ୍ଲଗ୍ ଫ୍ଲଗ୍ କରିବାର ନାହିଁ। ବାଣ ଫୁଟେଇବାର ଅଛି। ବାଣ ମୁଁ ଆପଣଙ୍କୁ ଫୁଟେଇକି ଦେଖେଇବି କ'ଣ କ'ଣ ଆମେ ବାଣ ସବୁ ଫୁଟେଇଲୁ। ବାଣ ଫୁଟିବା ପାର୍ଟଟା ଆଗେ ପଡ଼ିବ, ଯେହେତୁ ରାତି ରାତିରୁ ଆମେ ବାଣ ଫୁଟେଇ ଦେବୁ। ତ ବାଣ ଫୁଟିବାଟା ଆଗେ ପଡ଼ିବ, ତାପରେ ଡାଇରେକ୍ଟ ଯିବା ବାଲିଯାତ୍ରା। ପାର୍କିଂ ଫାର୍କିଂ କ'ଣ କେତେ ଟଙ୍କା କରୁଛନ୍ତି କ'ଣ, ତାପରେ ଡିଟେଲ୍ସ ଟିକେ ଦେଖିବା। ଆଜି ଡେ 1ରେ କ'ଣ କ'ଣ ସବୁ ଖୋଲା ଅଛି, କ'ଣ ବନ୍ଦ ଅଛି, କ'ଣ ନାହିଁ, ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ପାର୍ଟ ଗୁଡ଼ା କିଛି ଏମିତି ଏମିତି ଆମେ ମଡ଼ିଫାଏ କରିବା, ମାନେ ମଡ଼ିଫାଏ କହୁଛୁ ମାନେ ପାର୍ଟ ୱାଇଜ୍ କରିବା। ଧର ଗୋଟେ ପାର୍ଟରେ ଓରମାସ ରହିଲା, ଗୋଟେ ପାର୍ଟରେ ଗାନ୍ଧୀ ଶିଳ୍ପ ବଜାର ରହିଲା, ତା ସହିତ ଦୋଳିର ପ୍ରାଇସିଂ ରହିଲା, ତା ସହିତ ଆଉ ଗୋଟେ କିଛି ରହିଲା, ଆଉ ଗୋଟେ ପାର୍ଟରେ ସବୁ ଫୁଡ଼ର ପ୍ରାଇସିଂ ରହିବ, ଆଉ ଗୋଟେ ପାର୍ଟରେ ଉପର ପଡ଼ିଆରେ କ'ଣ କ'ଣ ସବୁ ପଡ଼ିଛି ରହିବ। ତ ଏଇଭଳି ଆମେ ପାର୍ଟ ଗୁଡ଼ା ଡିଭାଇଡ଼ କରିବା, କିମ୍ବା ଆପଣମାନେ କେମିତି ଚାହୁଁଛନ୍ତି ପାର୍ଟ ଗୁଡ଼ା ଡିଭାଇଡ଼ ହଉ, ମୋତେ ସେମିତି କମେଣ୍ଟ କରି କହିଦିଅନ୍ତୁ। ଏ ଭିଡ଼ିଓଟା କେତେ ସମୟ ହେଇଛି ମୁଁ ଜାଣିନି, ମୁଁ ପୁରା ସିଓର କି 30 ମିନିଟ୍ ପରେ ଏ ଭିଡ଼ିଓଟା ହେଇଛି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ 50K subscribers ଏଇ ବାଲିଯାତ୍ରା ସରିଲା ଭିତରେ ଆମର ଯେମିତି ହେଇଯିବା ଦରକାର। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ବାଲିଯାତ୍ରା ବ୍ଲଗ୍ ଡେ 1। ତ ପ୍ରଥମେ ଚାଲନ୍ତୁ ଆଗେ ଆମର ଦେଖିଦେବା ବାଲିଯାତ୍ରା ଟୁର୍, ତାପରେ ବାଣ ଫୁଟେଇବା। ଆଉ ବାଣ ଫୁଟାଟା ଟିକେ ଲାଷ୍ଟକୁ ରଖିଦେବା, ଆଗେ ବାଲିଯାତ୍ରା ଟୁର୍ଟା ଦେଖିଦେବା। ଆମେ ଅବିକା ବାଲିଯାତ୍ରା ଭିତରକୁ ଗାଡ଼ି ଧରି ପଶୁଛୁ, କାରଣ ଆଜି ଗାଡ଼ି ଛାଡ଼ୁଛନ୍ତି। ଆଜି ବେଶୀ କିଛି ଓପନିଂ ହେଇନି, ଜଷ୍ଟ ନର୍ମାଲ ନର୍ମାଲ ହେଇଛି। କାଲି ପରଦିନ ଆଡ଼କୁ ମୋତେ ଲାଗୁଛି ହବ। ମାନେ ଆଜି ସେମିତି ବି ପୁରା କମ୍ପ୍ଲିଟ୍ କିଛି ହେଇନାହିଁ, ପରଦିନ ଆଡ଼କୁ ହବ। ଏଇଠି ଦେଖିପାରୁଥିବେ, ରାମଦୋଳି ଟୋଟାଲ୍ ଷ୍ଟାର୍ଟ ହେଇନି, ସେଟଅପ୍ ହେଉଛି ଅଳ୍ପ ଅଳ୍ପ ଏବେ ସେଟଅପ୍ ହେଇଛି, ଅଳ୍ପ ଅଳ୍ପ ହେଇନାହିଁ। ତ ଏଇସବୁ ଜିନିଷ ଚାଲିଛି। ଆଉ ଆଗରେ ଆମର ସେ ଦୁଇଟା ଯାଉଛନ୍ତି, ଆମେ ତାଙ୍କ ପଛରେ ପଛରେ ଯାଉଛୁ। ଗାଡ଼ି ଧରି ତ ବୁଲୁଛୁ। ଆଉ କେଉଁଠି କ'ଣ ଅଛି କ'ଣ କେଉଁଠି ଗାଡ଼ି ଗୋଟେ କେଉଁଠି ରଖିକି ବୁଲିଲେ ସେଠି ମଜାଟା ଲାଗିବ, ଏମିତି ମଜା ଲାଗୁନି। ଦେଖିପାରୁଥିବେ ଆମର ତଳ ପଡ଼ିଆର ମେନ୍ ଆଟ୍ରାକ୍ସନ୍ ଉଟ। ଉଟ ଦେଖିପାରୁଥିବେ, ଉଟ, କେମିଲ। ପାର୍କିଂର ଟିକେଟ୍ ହେଇସାରିଲାଣି 50 ଟଙ୍କା, ଆପଣମାନେ ଦେଖିପାରୁଥିବେ। ଆର ବର୍ଷ 40 ଟଙ୍କା ଥିଲା ନା କ'ଣ, ଏଥର ଅଛି ପାର୍କିଂ ଟିକେଟ୍ 50 ଟଙ୍କା। ତ ଏଇ ଜାଗାରେ ମୁଁ ଗାଡ଼ି ରଖିଦେଇଛି, ସେଇଠି ଆମର ଗାଡ଼ି ଥୁଆ ହେଲା, ପାର୍କିଂ ଟିକେଟ୍ ନେଇଗଲୁ। ଅବିକା ଆମେ ଯାଉଛୁ ଭିତରେ ବୁଲିବାକୁ। ଆଜି ଫାର୍ଷ୍ଟ ଡେ, 60% ଜିନିଷ ହେଇନାହିଁ, 40% ଜିନିଷ ହେଇଛି। ଚାଲନ୍ତୁ ଯିବା ବୁଲି। ଆଉ ଆମେ ଏତିକି ଲୋକ ଆଇଛୁ, ଆମ ସାଙ୍ଗରେ ଆହୁରି ବି ଲୋକ ଆଇଛନ୍ତି, ସେ ଆଗକୁ ଆଗକୁ ଆମ ସାଙ୍ଗେ ଯୋଡ଼ି ହେବେ। ଗାଡ଼ି କୋଉଠି ରଖିଲୁ? ମାନେ ଏତେ ଜଲ୍ଦି ଗାଡ଼ି ରଖି ପଳେଇଲୁ? ମାନେ ପାର୍କିଂ 50 ଟଙ୍କା ଦବାକୁ ପଡ଼ିବ ବୋଲି।
ଅଯଥା ପାଣି ପାର୍କିଂ କଣ ପାଇଁ ଦବା?
ଆଚ୍ଛା, ଅବିକା ଯୋଉ 8 ଦିନ ଯାକ ଗାଡ଼ି କୋଉଠି ରଖିବୁ?
ଘରେ।
ଘରେ?
ହଁ।
ତ ଅବିକା ଏଇ ଯୋଉ ଦିଟା ବଡ଼ ବଡ଼ ହେଇଥିଲା, ମୁଁ ଆପଣଙ୍କୁ ଦେଖାଉଛି ବଡ଼ ବଡ଼ ଦିଟା। ଏଇଟା ହେଉଛି ଆମର ଯୋଉ ବଡ଼ ବାଲା ଟେଣ୍ଟ ଦିଟା ହେଇଛି, ମାନେ କାଇଣ୍ଡ ଅଫ୍ ଭିତରେ କିଛି ହେଇନାହିଁ, କ'ଣ ହବ ଜଣା ନାହିଁ, ଭିତରକୁ ଏଣ୍ଟ୍ରି ବି ନାହିଁ ଅବିକା। ତ ଆ ଭିତରେ କ'ଣ ହେଉଛି କ'ଣ ନାହିଁ କିଛି ଜଣା ନାହିଁ, ଆଉ ଭିତରକୁ ଏଣ୍ଟ୍ରି ବି ନାହିଁ ଅବିକା। ଭିତରେ ଗୋଟେ ଥିଏଟର ଭଳିଆ କ'ଣ ଗୋଟେ କରିଛନ୍ତି, ଏଠି ଦେଖିପାରୁଥିବେ, ଅଲଗା ପ୍ରକାର ଦେଖାଯାଉଛି। ବାକି ଅବିକା ଓପେନ୍ ହେଇନି। ଆଉ ତ ଗୋଟେ ଡିଜିଟାଲ ଏକ୍ସପିରିଏନ୍ସ ଦେବା ପାଇଁ ଆପଣଙ୍କୁ ଏଇ ଜିନିଷଟା ହେଇଛି। ମେନ୍ କଥା ହେଉଛି ଆକ୍ୱାରିୟମ୍ ହେ ହେଇନି, ଟନେଲ ଆକ୍ୱାରିୟମ୍ ହେଇନି ଏପର୍ଯ୍ୟନ୍ତ ଯାଏ। ଏଇଟା ଯେଉଁ ଆମର ସେକେଣ୍ଡ ଟେଣ୍ଟଟା, ତ ସେ ଟେଣ୍ଟରୁ ଏ ଟେଣ୍ଟକୁ ଯିବା ପାଇଁ ରାସ୍ତା ସେ ମଝିରେ କରିଛନ୍ତି। ତ ଏଇଥିରେ କ'ଣ ଅଛି ଟିକେ ଦେଖିବା। ୟା ଭିତରେ ବି କ'ଣ ହବ କିଛି ଠିକ୍ ନାହିଁ, ଖାଲି ଏମିତି କରିକି ଛାଡ଼ି ଦେଇଛନ୍ତି। ଖାଲି ସେଠି ଦୁଇଟା ମ୍ୟାଡ଼ାମ୍ ଦୁଇ ଜଣ ବସୁଛନ୍ତି, ପଚାରିବା ଯାଇକି। ହଁ, ଘର ଲୋକ, ହଁ କହିଦେବେ ତୋତେ। ଟନେଲ୍ ଆକ୍ୱାରିୟମ୍ ପାଖକୁ ଚାଲ, ସେ ଖୋଲିଛି ନା ନାହିଁ ଆଜି ଦେଖିବା। ତ ଏପଟେ ରାମଦୋଳି ଖୋଲିନି, ଏ ଆମର ଡ୍ରାଗନ୍ ଖୋଲିନି, ବିକାଶ ତା ମୁହଁରୁ ମାସ୍କ ବି ଖୋଲିନି। ବାଲିଯାତ୍ରା ଭଳିଆ ଲାଗୁନାହିଁ ନା? ଲାଗୁଛି ମାନେ ହେଇନାହିଁ କିଛି ନା, ମାନେ ସେ ଭାଇବ୍ଟା ଆସୁନି। ମାନେ 10% ଆସିଲେ 20% ଆସୁନାହିଁ। ଜେସିବି କି ଖୋଦାଇ ଲୋକ ଦେଖୁଛନ୍ତି ନା, ଏଇଟା ଜେସିବି ନୁହଁ, କ୍ରେନ୍ଟା। ତ ଅଣ୍ଡର ୱାଟର ଆକ୍ୱାରିୟମ୍ ଦେଖାଉଛି, ସେ ଏପର୍ଯ୍ୟନ୍ତ ବି ଷ୍ଟାର୍ଟ ହେଇନାହିଁ ଭାଇ, କେବେ ଷ୍ଟାର୍ଟ ହେବ? ଏଇଟା ହେଉଛି ଆମର ଅଣ୍ଡର ୱାଟର ଆକ୍ୱାରିୟମ୍, ଯେଉଁଟାକି ଏପର୍ଯ୍ୟନ୍ତ ଯାଇ ତିଆରି ହେଇନାହିଁ, ଚାଲିଛି ଆଉ ଆହୁରି ବହୁତ କାମ ଅଛି। ମାଛ ଆସିନାହାନ୍ତି, ମାଛ ମିଳିନଥିବ, ସେ କ'ଣ କରିବେ? ଆବେ ହଁ ରେ, ଏଇ ଯେଉଁ ଏପଟେ ସେ ମରମେଡ଼ ଥିଲା ନା, ମରମେଡ଼ ଗଳି ପଡ଼ିଛି, ଗଳି ପଡ଼ିଛି, କାଢ଼ି ନାହାନ୍ତି। ଆଉ ଏଇଟା ତ ମୋର ଆଉଛି ବୁଧବାର ଦିନ ଆଉ। ଏଇ ଗୋଟା ତ କଲର୍ ଅଲଗା, କିନ୍ତୁ ଏଇଟା ଆଉ ଏଇଠି ମରମେଡ଼ ଆମର ଗଳି ପଡ଼ିଛି, ମରମେଡ଼ ଉଠେଇବେ ସିଏ। ଆଉ under water fish tunnel aquarium. ହଁ ଯେ, ଫିସ୍ ଟନେଲ୍ ଆକ୍ୱାରିୟମ୍ କ'ଣ? ଅଣ୍ଡର ୱାଟର ଆକ୍ୱାରିୟମ୍ ତ ଲେଖିଲେ ଆକ୍ୱାରିୟମ୍ ଭିତରେ ତ ମାଛ ଥାଆନ୍ତି, ଆଉ ଆକ୍ୱାରିୟମ୍ ଭିତରେ କ'ଣ ମରମେଡ଼ ଥାଏ? Under water fish tunnel aquarium. Tunnel aquarium ଏପର୍ଯ୍ୟନ୍ତ ଯାଏ ହେଇନାହିଁ, ଆଉ ବାକି କିଛି ଜିନିଷ ତ ହେଇନାହିଁ। ଆଉ ଏପଟରେ ଗୋଟେ ଷ୍ଟେଜ୍ ଅଛି, ସେ ଷ୍ଟେଜ୍ ବି ଉଦ୍ଘାଟନ ହେଇନି। ଏଇଠି ଯେଉଁ ଷ୍ଟେଜ୍ଟା, ଏ ଷ୍ଟେଜ୍ ବି ଉଦ୍ଘାଟନ ହେଇନାହିଁ, ମାନେ କିଛି ହେଇନାହିଁ। ତ ଆପଣ ଯେଉଁମାନେ ସବୁ ଆଜି ଆସିନାହାନ୍ତି, ବହୁତ ଭଲ କାମ କରିଛନ୍ତି। କିନ୍ତୁ ମୁଁ ତ ଡେଲି ଆସିବି, ଆପଣମାନଙ୍କୁ ଡେଲି ଯେହେତୁ ଅପଡ଼େଟ୍ ଦେବାର ଅଛି, ତ ମୁଁ ତ ଡେଲି ଆସିବି। ସେ ଯିଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯାଉଛନ୍ତି, ସେ ପୁରା ଟେନସନ୍, ଏ ଆମକୁ ବ୍ଲଗ୍ରେ ଦେଖେଇଦେଲା, ଘରେ ଦେଖିଦେବେ, ବାଡ଼େଇବେ, ଛେଚିବେ ଘରେ। ମୁଁ କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଜାଣି କିଛି ବି ଦେଖାଉନି। ଯେହେତୁ ପବ୍ଲିକ୍ ଜାଗାରେ ଆମେ ଅଛେ, ତ ଲୋକ ଆସିବେ ଅଟୋମେଟିକ୍, ଆଉ କ'ଣ କରିବା? ଅବିକା ଆଦର୍ଶ ଆସୁଛି, ଆଦର୍ଶ ଆସୁ, ଏକାଥରେ ମିଶିକି ବାହାରିବା। ଆଉ କଟକ ଇନ୍ କଟକ ପୁରା ରଙ୍ଗୀନ ହେଇଯାଇଛି। ଭିତରକୁ ବସିକି ଡାଇରେକ୍ଟ ଦେଖେଇବି, ଗୀତ ବାଜୁଛି, ବେଶୀ କିଛି କଥା କହିହେବନି, ଖାଲି ଆପଣଙ୍କୁ ସିନେମାଟିକ୍ ସର୍ଟସ୍ ଦେଖେଇଦେବି। ଆମର କଟକ ଇନ୍ କଟକ, ଚାଲନ୍ତୁ ଯିବା ଭିତରକୁ, ଦେଖିବା କଟକ ଇନ୍ କଟକ ଭିତରେ କ'ଣ ନୂଆ ହେଇଛି। ଆଉ ଟିକେ ପୂର୍ବରୁ ଗାଡ଼ି ଛାଡ଼ୁଥିଲା, ଏବେ ଗାଡ଼ି ଛାଡ଼ୁନି, କିନ୍ତୁ ଯେତିକି ଲୋକ ଭିତରେ ପଶି ଯାଇଛନ୍ତି, ସେତିକି ଲୋକ ପଶି ଯାଇଛନ୍ତି। ଆମର କଟକ ଇନ୍ କଟକ ପୁରା ରଙ୍ଗୀନ ହେଇଯାଇଛି। ଆସ ହେବା ସଚେତନ। ଓଭରଭ୍ୟୁ ଗୋଟେ ଦେଖେଇ ଦେଉଛି, ଏଇ ହେଉଛି ଅବସ୍ଥା। ଗୋଟେ ଭଲ କାମ କରିଛନ୍ତି ଏଠି। କ'ଣ ଏ ଧଳା ଧଳା ପାଣି ସବୁ ପକେଇଛନ୍ତି, ଧଳା ପାଣି ପକେଇଲା ଠାରୁ ଧୂଳି ବେଶୀ ଉଡ଼ୁନି। ଅଙ୍କିତା ପ୍ରିୟଦର୍ଶିନୀ ଅଲରେଡ଼ି ହଜିଗଲାଣି। ଏଇଟା ହେଉଛି ଆମର ସେକେଣ୍ଡ ଗେଟ୍। ଚାଲନ୍ତୁ ଦେଖିବା ଆ ଭିତରେ ଯେଉଁ ଘରର ଥିମ୍ରେ ସବୁ ହେଇଛି, ସେଇଟା ଦେଖିବା। ଆଉ ତ ଏଇ ଜିନିଷଟା କିଛି ବୁଝି ହେଉନି, ମାନେ କ'ଣ ମାଛ ଗାଈକୁ ଗିଳି ଦେଇଛି ନା କ'ଣ, ମାନେ ଏଇଟା ଟିକେ ବୁଝି ହେଉନି, ମାନେ ଗାଈ ମରମେଡ଼ କି କ'ଣ। ଆଉ ଏଇଟା ହେଉଛି ଆମର ନୂଆ ଥିମ୍ଟା, ଭିତରକୁ ଯିବା ଦେଖିବା। ଏବେ ଟିକେ ଆମେ ଭିତରକୁ ପଶି ଯାଇଛୁ। ଏଇଠି ଗୋଟେ କ'ଣ ହେଇଛି, ଆମର ପୁରା ଓଡ଼ିଶା ମ୍ୟାପ୍ ହେଇଛି। ଓଡ଼ିଶା ମ୍ୟାପ୍ରେ କେଉଁଠି କ'ଣ କ'ଣ ଅଛି, ଏଗୁଡ଼ା ସବୁ ଆପଣ ଦେଖିପାରିବେ, ଫଟୋ ଉଠାଇ ପାରିବେ। ୟାର ମୂର୍ତ୍ତି ବି ହେଇଛି ଗାଈ ମରମେଡ଼ର ଏଇଟା। ଆଉ ହୋ, ଆଉ ଭିତରଟା ପୁରା ମସ୍ତ ଲାଗୁଛି ମ। ତ ଏଠି ଆମର ଗୋପାଳନକୁ ମାନେ ଉତ୍ସାହିତ କରିବା ପାଇଁ ଗୋଟେ ଗାଈ, ଗୋଟେ ବାଛୁରୀ ଏଠି ସବୁ ରଖାହେଇଛି, କିନ୍ତୁ ତାକୁ ବାନ୍ଧିକି ରଖିଛନ୍ତି। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ କହିବେ। ସକାଳୁ ଏମିତି ବାନ୍ଧିକି ଗୋଟେ ଜାଗାରେ ପଡ଼ିଥିବେ, ଖାଇବାକୁ ଦିଆହେଇଛି ନୋ ଡାଉଟ୍, କିନ୍ତୁ କେତେ ଦୂର ଠିକ୍ ଭାଇ ମୁଁ ଜାଣିନି, ଆପଣମାନେ ମୋତେ କହିବେ। ଆଉ ଚାଳ ଘର ଥିମ୍ ଯେମିତି କହୁଛି, ଗୋଟେ ଗାଁର ଥିମ୍ ପୁରା, ଆପଣଙ୍କୁ ଗୋଟେ ଗାଁର ଥିମ୍ ଏଠି ଆପଣଙ୍କୁ ଆସିବ, ଗାଁର ଭାଇବ୍ ଆସିବ। ଏଇଟା ତ ମୁଁ କାଲି ଦେଖେଇଥିଲି, ଆଜି ପୁରା ପ୍ରପର୍ ହେଇସାରିଛି, ଆଉ ଥରେ ଦେଖେଇ ଦେଉଛି। ଆଉ ତା ଭିତରେ ମାନେ ଯେଉଁ ଗାଁର ଗୋଟେ ପୋଖରୀ ଦେଖେଇବେ ବୋଲେ ତା ଦେହରେ ଗୋଟେ ଚିତଳ ପକେଇଛନ୍ତି, ୟା ଭିତରେ କୋଇ କାର୍ପ ପୁରେଇଛନ୍ତି, ତା ସାଙ୍ଗରେ ଭାକୁର ରୋହି ବି ପୁରା ହେଇଛି। ମାନେ ଯେଉଁ ମାଛ ସେ ପାଇଛନ୍ତି ପକେଇଛନ୍ତି। ଆଉ ଜିଅନ୍ତା ତ ଏଠି ସେପଟରେ ରଖିଛନ୍ତି, ଏପଟେ ରଖିଛନ୍ତି, ଏଠି ରଖିଛନ୍ତି, ଏଠି ଗୋଟାଏ ଚିତଳଟା ପକେଇଛନ୍ତି। ଏଇଟା ଦେଇଦିଅନ୍ତି କି ମୋତେ ବଞ୍ଚିଲା ପରେ, ବାଲିଯାତ୍ରା ସରିଲା ପରେ ମୋତେ ଚିତଳଟା ଦେଇଦିଅନ୍ତୁ, ମାକର ନେଇ ଛାଡ଼ି ଦିଅନ୍ତୁ। ତ ଏଇଟା ହେଉଛି ଭିଲେଜ ଥିମ୍। ଆଉ ଏପଟରେ ବି ଗୋଟେ ସ୍କୁଲ ଟାଇପ୍ର କରାହେଇଛି, କିନ୍ତୁ ମେନ୍ ସ୍କୁଲଟା ଆମର ଆ ପଛଟା ହେଉଛି ମେନ୍ ସ୍କୁଲଟା। ଆମର ଗୋଟେ ହାଉସ୍ ଥିମ୍ କରାହେଇଛି, ମାନେ ସେଇ ମାଟି ଘର, ମାଟି ଘରକୁ ଟିକେ ରଙ୍ଗୀନ କରାହେଇଛି ଆମର। ଆଉ ମାନେ ଗାଁ ଥିମ୍ ଯେହେତୁ ସେଇଭଳିଆ ହେଇଛି। ଫଟୋ ଆପଣ ଏଠି ଉଠେଇ ପାରିବେ। ସେଠି ଆମର ଶ୍ରୀକୃଷ୍ଣଙ୍କ ଜନ୍ମ ଦେଖେଇଛନ୍ତି, ଅନନ୍ତ ଶୟନ ଦେଖେଇଛନ୍ତି, ଏମିତି। ଆଉ କୁକୁଡ଼ା ପାଳିବା ପାଇଁ ବି ଆପଣଙ୍କୁ ସେ ଉତ୍ସାହିତ କରିକି ତା ଭିତରେ ଦୁଇଟା ଦେଶୀ କୁକୁଡ଼ା ରଖୁଛନ୍ତି। ଏଇଟା ହେଉଛି ତାଙ୍କର ବାଡ଼ି ଟାଇପ୍ର ରଖିଛନ୍ତି ଏପଟରେ, ବାଡ଼ି ଅଗଣାରେ କୁକୁଡ଼ା ପାଳନ। ହଁ।
ଭାଇ, 2 ଦିନ ଖଣ୍ଡେ ଏଇଠି ରଖନ୍ତୁ, ବୁଧବାର କି ବୁଧବାର ଦିନ କି କାଲି ନହେଲେ ଆମକୁ ଦେଇ ଦିଅନ୍ତୁ।
ଭାଇ, ଛାଡ଼ ଖାଇ ସ୍ପେଶିଆଲ।
ହଁ ବା।
ଇରେ ଭାଇ, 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 ଗଞ୍ଜା ଭାଇ, ଛାଡ଼ ଖାଇ ସ୍ପେଶାଲ। ଆବେ ଗଞ୍ଜା ଅଣ୍ଡା କେମିତି ଦେଲା ବିକାଶ?
ଏଇଟା ଗଞ୍ଜାଟା, ତା ତଳେ ଅଣ୍ଡା ଅଛି।
ରେ ଭାଇ, ଗଞ୍ଜା ଅଣ୍ଡା ତଳେ କଣ ବଇଛି ମୁଁ ବୁଝିପାରୁନି। ଆବେ ଗଞ୍ଜା କେମିତି ଅଣ୍ଡା ଦେଲା? ଏ ହାଇବ୍ରିଡ୍ ଗଞ୍ଜା ଅଛନ୍ତି, ସେ ଅଣ୍ଡା ବି ଦେବେ ଆଉ ଅଲଗା କାମ ବି କରିପାରିବେ। ବିକାଶ ଭାଇ, କେମିତି ପସିବଲ କେମିତି ମୁଁ କିଛି ବୁଝିପାରୁନି।
ଏଇଟା ବାଲିଯାତ୍ରା, କିଛି ପସିବଲ ହେଇପାରେ।
ମାନେ ଗଞ୍ଜା ବି ଅଣ୍ଡା ଦବ ଲାଷ୍ଟ? ଆରେ ଭାଇ, ହଁ ଭାଇ, ଗଞ୍ଜା ଅଣ୍ଡା ଦେଲାଣି, ଆଉ କ'ଣ ଦରକାର? ଧଳା ଘୁଷୁରୀ, ଆରେ ୱାଓ, ଧଳା ଘୁଷୁରୀ। ଆରେ ଏତେ ଭଲ ଭଲ ଘୁଷୁରୀ ମୁଁ ଦେଖିନଥିଲି କେବେ। ପୁରା ବଢ଼ିଆ ଧଳା ଘୁଷୁରୀ, ପୁରା ବଢ଼ିଆ ଗନ୍ଧ ହେଉଛନ୍ତି। ମାନେ ଆପଣ 30 ସେକେଣ୍ଡରୁ ଅଧିକ ରହିବେ, ମରିଯିବେ ତାଙ୍କ ଗନ୍ଧରେ। କୁକୁଡ଼ା ଦେଇଥିବ ବା ଅଣ୍ଡା, ନହେଲେ ସେ ଥୋଇ ଦେଇଥିବେ, ନେଇଯିବେ କିରେ? ଏବେ ହାତ ପାଖରେ ଅଛି ବେ।
ସେଇ ତ କହୁଛି।
ଦେଖିଲୁ, ଏ ହେ ନେଇଯିବା। ମାନେ ବାଲିଯାତ୍ରାରେ ଆମେ କରିବୁ ସ୍କାମ୍, ଆମେ କରିବୁ ସ୍କାମ୍ 2023 ବାଲିଯାତ୍ରା, ଅଣ୍ଡା ଚୋରି ହେବ। ନାଇଁ ନାଇଁ, ଥୋଇଦେବା, କିଛି ଚୋରି ଫୋରି ନାହିଁ। ଏଇଟା ହେଉଛି ବ୍ରଏଲର ଫାର୍ମ, ଚାଲନ୍ତୁ ଯିବା ଦେଖିବା। ତ ଏଠି ଆମର ବ୍ରଏଲର ଫାର୍ମଟା କେମିତି କ'ଣ ଆପଣ କରିପାରିବେ, ମିନି ଫାର୍ମିଂ ତାରି ଉପରେ ଅଛି। ଆଉ ଚାଲନ୍ତୁ ଯିବା। ଏଇଠି ଆମର ସବୁ ଲୋକାଲ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ଆପଣମାନେ ଜାଣିପାରୁଥିବେ। ତ ଯଦି ଗୋଟାଏ ଡାଟା ଆଙ୍କ ମଝି ଲୋକ ପାଖକୁ ଆଇଲା, ସାଇଡ଼୍ ଚାରିଟା ଲୋକ ପାଇଯିବେ। ଯଦି ଗୋଟାଏ ଡାଟା ସାଇଡ଼୍ ଲୋକ ପାଖକୁ ଆଇଲା, ଏପଟ ଚାରିଟା ଲୋକ ପାଇଯିବେ। ତ ଯେମିତି ଆପଣମାନେ ବୁଝିପାରୁଥିବେ, ମୁଁ ଆଉ କ'ଣ କହିବି। ଜର୍ଣ୍ଣାଲିଷ୍ଟ ମାନେ ଆମର ସମସ୍ତେ, ଆଉ ଡାଟା କାହାରି ପାଖକୁ ଆସିବ ସମସ୍ତେ ପାଇବେ। ଆ ଘରେ ମଟନ୍ ହେଲା, ଚାରିଟା ଲୋକ ଜାଣିଥିବେ କି ତାଙ୍କ ଘରେ ଆ ଘରେ ମଟନ୍ ହେଇଛି। ଆ ଘରେ ଆଜି ଖାଇବା ପିଇବା ହେଇନାହିଁ, ତ ସ୍ୱାମୀ ତାକୁ ବାଡ଼େଇଛି କି ଇଏ ତା ସ୍ୱାମୀକୁ ବାଡ଼େଇଛି, ଏ ଚାରି ଜଣ ଯାକ ଜାଣିଥିବେ କି ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା ହେଇଛନ୍ତି। ଏଇଆ ହେଉଛି କଥା। ଆଉ ବିପି କୁକୁଡ଼ା, ବିପିଆର୍ କୁକୁଡ଼ା ଲେଖା ହେଇଛି ସେଠି। ଗଞ୍ଜା ଅଣ୍ଡା ଦେଲେଣି, ଏଠି ବିପିଆର୍ କୁକୁଡ଼ା ହେଲାଣି।
କୁକୁଡ଼ା ଯଥେଷ୍ଟ ଭାଇ।
ଗୋଟାଏ କୁକୁଡ଼ାଟି ଇଏ ତ 4 କିଲୋ ଖଣ୍ଡେ ହେଇଥିବ, 4-5 କିଲୋ ଖଣ୍ଡେ ହେଇଥିବ। ଏଇ ଗୋଟାଏ ନେଲେ ଆମ ଛାଡ଼ ଖାଇ ଜମିଯିବ ନା, ଅଲଗା ପ୍ରକାର ଭାଇ। ଆମର ବତକ ରଖିଛନ୍ତି, ବତକ। ଏ ବତକ ଆବସଲ୍ୟୁଟ୍ ବାର୍ବିକ୍ୟୁରେ ସବୁ ଖାଇଛନ୍ତି। ଏଇ ଆବସଲ୍ୟୁଟ୍ ବାର୍ବିକ୍ୟୁରେ ବତକ ଖାଇନୁ? ଆରେ ଏଇଠି ଗୋଟେ ଛୁଆଟା ବସିଥିଲା, ସେ ଛୁଆଟାକୁ ଉଠେଇ ଦେଇଛନ୍ତି। ସେ ଯେଉଁ ପୁରା ଜିଅନ୍ତା ଭୂତ ଭଳିଆ ଦେଖାଯାଉଥିଲା, ତାକୁ ଉଠେଇ ଦେଇଛନ୍ତି। ଆମର ଚାଳ ଘରେ ସୋଫା ପଡ଼ିଛି, ଦେଖିପାରୁଥିବେ। ଏଇଟା ହେଉଛି ମଡ଼ର୍ଣ୍ଣ ଚାଳ ଘର। ଆଗକୁ ଚାଳ ଘର ଭାବିକି ଆପଣ ଯଦି ଅଣ୍ଡର ଏଷ୍ଟିମେଟ୍ କରିଦେବେ, ସେ ଭିତରକୁ ଯେତେବେଳେ ଯିବେ ମହଲ ବାହାରିବ, ମହଲ। ତ ଏଇଟା ପୁରା ଷ୍ଟ୍ରେଟ୍ ଆମାଜନ୍ ଫରେଷ୍ଟରୁ ଆଇଛି। ଆପଣମାନେ ଦେଖିପାରୁଥିବେ ଏଠି ଏ ଏ ଲେଖା ହେଇଛି। ଆମାଜନରେ ଯେମିତି ଏ ଲେଖା ହେଇନଥାଏ ସପିଂ ୱେବସାଇଟ୍ରେ, ସେମିତି ଏପଟରେ ଏ ଲେଖା ହେଇଛି, ଏପଟରେ ବି ଏ ଲେଖା ହେଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବ୍ରଏଲର କୁକୁଡ଼ା ପାଳନ। କୁକୁଡ଼ା ନାହାନ୍ତି ଆ ଭିତରେ, ଆସିବେ। ଆକ୍ଚୁଆଲି କୁକୁଡ଼ା ମାନେ ଫ୍ଲାଇଟ୍ରେ ଆସିଥାନ୍ତେ, ତାଙ୍କର ଟିକେ ଫ୍ଲାଇଟ୍ ମିସ୍ ହେଇଯାଇଛି, ତ ସେଥିପାଇଁ ଆସିପାରିନାହାନ୍ତି। ଏଇଠି ଅଛନ୍ତି ଆମର କଡ଼କନାଥ, ଯାହାକୁ ଦୀର୍ଘ ଦେଢ଼ ବର୍ଷ ତଳେ 530 ଟଙ୍କା କିଲୋରେ 7 କିଲୋ ଆଣିକି ଆମେ କଷିକି ଖାଇ ଦେଇଥିଲୁ। ଭିଡ଼ିଓ ତ ଆପଣମାନେ ଦେଖିଥିବେ ଦ ଫନି ବ୍ଲଗର ଚ୍ୟାନେଲରେ। ଏଇଟା ହେଉଛି ଅସିଲ କୁକୁଡ଼ା ଆଉ କଡ଼କନାଥ କୁକୁଡ଼ା। ତ ଆମର କଡ଼କନାଥ କୁକୁଡ଼ା ଦେଖି ସାରିଲୁ।
ଦେଖିଲି ଯେ ତାଙ୍କର କ'ଣ ଗୋଟେ କଳା ଥାଏ, ମୁଁ
ତାଙ୍କର ସବୁ କଳା ଥାଏ, ରକ୍ତ ଠାରୁ ନେଇକି ପେଟ, ମୁଣ୍ଡ, ମେରୁଦଣ୍ଡ ସବୁ କଳା। ଖାଲି ଖାସି ଦେଖିପାରୁଛ? ନାଇଁ, ଖାସି ନୁହେଁ, ଏଇଟା ବୋଦା ଗୁଡ଼ା, ବଡ଼ ବଡ଼ ଗୁଡ଼ା।
ମଟନ, ମଟନ ଭାଇ, ମଟନ।
ବଡ଼ ବଡ଼ ଗୁଡ଼ା। ସିରୋହି ଛେଳି, ବେଙ୍ଗଲ ଟାଇଗର ଶୁଣିଥିବେ, ଏଟା ସବୁ ବେଙ୍ଗଲ ଛେଳି। ଆ ଭିତରେ ହେଉଛି ବ୍ଲାକ୍ ବେଙ୍ଗଲ ଛେଳି। ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ବଢ଼ିଆ ପାହାଡ଼ ହେଇକି ବଢ଼ିଆ ସଜା ହେଇଛି। ଏଇଠି ତଳେ ଯେଉଁ ପାଣି ହେଇଛି, ଆ ପାଣି ଭିତରେ ସିଓର ମାଛ ଥିବେ। ସେ ଆଉ କିଛି ଦିନ ପରେ ମରିକି ଭାସିବ ଉପରେ। ଆଉ ତ ଏଇଟା ହେଉଛି ଗୋଟେ ପାହାଡ଼ କଟକ ଇନ୍ କଟକ ଭିତରେ। କଟକ ଇନ୍ କଟକ ଭିତରର ବୁଲାବୁଲି ସରିଲା। ଅବିକା ସାଇଡ଼୍ରେ କ'ଣ ଦେଖିବା, ତାପରେ ଡାଇରେକ୍ଟ ଓରମାସ ଯିବା। ଆଉ ଆମେ ମାଛ ଚାଷ କଲେ ସେ ବଡ଼ ହେବା ଯାଏଁ ଆମେ ଅପେକ୍ଷା କରିବା, ତା ଭିତରେ ଖାଇଦେବା। ଆମେ କାହିଁ କରିବା? ଯିଏ କରୁଛନ୍ତି ତାଙ୍କଠାରୁ କିଣିକି ନେଇଯିବା। ଆଉ ତ ଆପଣ ଯେତେବେଳେ କଟକ ଇନ୍ କଟକ ଭିତରକୁ ଆସିବେ, ଓରମାସ ଛଡ଼ା ଏଠି ଆଉ ଗୋଟେ ଅଛି ସିଏମ୍ସି ପାଭିଲିୟନ। ତ ସିଏମ୍ସି ପାଭିଲିୟନ ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ସିଏମ୍ସି ପାଭିଲିୟନ। ଆ ଭିତରେ ବେଶୀ କିଛି ପଡ଼ିନି, ଖାଲି ଗୋଟେ ରାଉଣ୍ଡ ଦେଖେଇ ଦେଉଛି। ଏଠିକି ବି ଆପଣ ଆସିପାରିବେ। ଏଇଟା ଓରମାସର ପାର୍ଟ ନୁହଁ, ଏଇଟା ସିଏମ୍ସି ପାଭିଲିୟନ, ଏଇଟା ଅଲଗା। ଏଇଟା ପୁରା କମ୍ପ୍ଲିଟ୍ ନୂଆ ଜିନିଷ ଗୋଟେ ହେଇଛି ଏଥର ବାଲିଯାତ୍ରାରେ, ଯେଉଁଟାକି ହେଉଛି ସିଏମ୍ସି ପାଭିଲିୟନ। ଏଇଟା ଓରମାସର ପାର୍ଟ ନୁହଁ, ବାରମ୍ବାର କହୁଛୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଲାଇଭ୍ ଆମର ସବୁ ମାଟିର ଜିନିଷ ହେଉଛି। ଏଇଠି ସବୁ ଜିନିଷ ହେଇକି ଥୁଆ ହେଇଛି। ଆ ଭିତରେ ଏଠି ଗୋଟେ ବଢ଼ିଆ, ଆରେ ସାଇଡ଼, ଏଇଟା ଗୋଟେ ବଢ଼ିଆ ଏମିତି ଇଏ ଟାଇପ୍ର ହେଇଛି। ଏଠି ବି ଆପଣ ଫଟୋ ଫଟୋ ଉଠେଇ ପାରିବେ। ଲୋକ ଟିକେ ଘେରିଗଲେ ତ ମୋ ବାଟରେ ଇଏ ଟାଇପ୍ର ପଶିଗଲା, ମୁଁ ଆଉ କିଛି କହିପାରିଲି ନାହିଁ। କଟକ ଇନ୍ କଟକ ଭିତରକୁ ଜମା ବି ଅଣ୍ଡର ଏଷ୍ଟିମେଟ୍ କରିବେ ନାହିଁ, ଭରା ଜିନିଷ ପଡ଼ିଛି ଆ ଭିତରେ। ସେଠି ଆଉ ଗୋଟେ କ'ଣ ମୋବାଇଲ ଜିନିଷ ହେଇଛି, ସେଇଟା ବି ଦେଖାଉଛି। Maritime history of Kalinga Cuttack Baliyatra ଦେଖିପାରୁଥିବେ, ଏଇଟା ପୁରା କମ୍ପ୍ଲିଟ୍ ବାଲିରେ ହେଇଛି। କମ୍ପ୍ଲିଟ୍ ବାଲିରେ ଏଇଟା ହେଇଛି। ମାନେ କେତେ ସୁନ୍ଦର କରିଛନ୍ତି, ପୁରା ବୋଇତ ବୋଇତ ହେଇକି ତଳେ ଇଏ ମାନେ ଅଲଗା ପ୍ରକାର ହେଇଛି। ସାଣ୍ଡ ଆର୍ଟଟା ସବୁବେଳେ ଏଠି ହୁଏ। ଆରଥରକୁ ଆହୁରି ଗୋଟେ ବଢ଼ିଆ ହେଇଥିଲା, ଏଥରକୁ ବି ଗୋଟେ ବହୁତ ହି ବଢ଼ିଆ ହେଇଛି।
ଏଇଟା ଆମର ଏଇ ଯେଉଁ ଡ୍ରଇଂଟା ହେଇଛି, ଏଇଠି ଦେଖିପାରୁଥିବେ, ଡିବିରି ଥୁଆ ହେଇଛି, ପୁରା ନିଆଁରେ ଡ୍ରଇଂଟା ହେଇଛି। ଏ ଭାଇ ଆମର କରୁଛନ୍ତି ନିଆଁରେ ପେଣ୍ଟିଂ, ପୁରା ଅଲଗା ପ୍ରକାର। ଆମେ ସେଠୁ ବୁଲି ସାରିଲା ପରେ ଅବିକା ଯାଉଛୁ ଆମେ ଓରମାସ ଭିତରକୁ।
ହଁ।
ଏଇଟା ହେଉଛି ମିଶନ ଶକ୍ତିର ଷ୍ଟଲ୍। କେଡ଼େ ବଡ଼ ଷ୍ଟଲ୍ ପଡ଼ିଛି ଦେଖିପାରୁଥିବେ, କେତେ ବଡ଼ ଷ୍ଟଲ୍ ପଡ଼ିଛି ମିଶନ ଶକ୍ତି। ଚାଲନ୍ତୁ ଯିବା ଭିତରକୁ। ଓ ଭାଇ, କି ଥଣ୍ଡା ଲାଗୁଛି ଆ ଭିତରେ! ଇସି ଇସି ଭାଇ, ପୁରା ଚିଲ୍ଡ ଲାଗୁଛି ମ। ଆରେ ବାহ, ଏଇଟା ହେଉଛି ବାଲିଯାତ୍ରାର ଗୋଟେ ନୂଆ ଜିନିଷ, ଆପଣମାନେ ଦେଖିପାରୁଥିବେ। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ବାଲିଯାତ୍ରାରେ ମିଶନ ଶକ୍ତିର ଏଡ଼େ ବଡ଼ ଷ୍ଟଲ୍। ଆପଣମାନେ ଦେଖିପାରୁଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଆମର। ହଁ ଭାଇ, ହାଏ ଭାଇ, ହାଏ ଭାଇ। ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। କ'ଣ ହଉ ଛାଡ଼, ମାନେ ପୁରା ଚିଲ୍ଡ ଲାଗୁଛି, ପୁରା ମଜା ଲାଗୁଛି। ଚାରିଆଡ଼ୁ ବୁଲିବାଲି ମିଶନ ଶକ୍ତି ଭିତରେ ଟିକେ ପଶିଯିବେ, ଥଣ୍ଡା ଲାଗିବ। ଏଇଠି ଆମର ସବୁ ସାର୍ଟ ଗୁଡ଼ା ଅଛି। ଏଇଟା ସବୁ ଭାଇନା, ଏଇଟା ସମ୍ବଲପୁରୀ ପ୍ରିଣ୍ଟ। ଏ କେତେ କ'ଣ? 750। ସବୁ ସାଇଜ୍ ଅଛି ଆଭେଲେବୁଲ୍? 42, 44, 46 ଆପଣଙ୍କ ପାଇଁ ଆଭେଲେବୁଲ୍ ରହିବ। ସବୁ ସମ୍ବଲପୁରୀ ପ୍ରିଣ୍ଟ ଅଛି। ଏଇଠି ଦେଖିପାରୁଥିବେ ମିଶନ ଶକ୍ତିର ସବୁ। ଏଇଟା ଆରେ କ'ଣ ହ୍ୟାଣ୍ଡକ୍ରାଫ୍ଟ? ଆଚ୍ଛା, ତ ଏଗୁଡ଼ା ସବୁ ଅଛି 300 ଟଙ୍କା ଲେଖା। 300 ଟଙ୍କା ଭଲ ଅଛି, ପୁରା ହାତରେ ସବୁ ତିଆରି ହେଇଛି, ବଢ଼ିଆ ଦେଖାଯାଉଛି ଏଗୁଡ଼ା ସବୁ। ଏଇଠି ଆସିକି ଆପଣ ଏଇ ଷ୍ଟଲ୍ ନମ୍ବର 43ରେ ଦେଖିପାରିବେ। ମିଶନ ଶକ୍ତିର ଷ୍ଟଲ୍ ନମ୍ବର 46ରେ। ଦେଖେଇଲୁ, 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 କେତେ ଟଙ୍କା ଏଇଟା? ଆରେ 350ରେ ପୁରା ପଥରରେ କାଟିକି ହେଇଛି। ମାନେ ଦେଖିପାରୁଥିବେ, ପୁରା ଓଜନ, ମାନେ ଏଇଟା ମାନେ 3 କିଲୋ ଭଳିଆ ଗୋଟେ ଓଜନ ଅଛି। 350 ଟଙ୍କା ଅଛି ଏହାର ପ୍ରାଇସ୍। ନେ ଆଉ ଛୋଟ ସବୁ, ଛୋଟ ଛୋଟ ଏଇଟା ଅଛି 60 ଟଙ୍କା। ପଥର କଟା ହେଇଛି ନାଇଁ, ଏଇଟା ଏଇଠି ଚିପକା ହେଇଛି। ଏଇ ହେଇ ହେଇ, ଏଇଟା ଏଇଠି ଚିପକା ହେଇଛି, ଏଇଟା ପଥରରେ କଟା ହେଇନି। ଏଇଠି ଦେଖିପାରୁଥିବେ, ଏଇଟା ଚିପକା ହେଇଛି। କାଇଣ୍ଡ ଅଫ୍ ପଥର, କିନ୍ତୁ ଗୋଟେ ତା ପଛରେ ଦେଇଛନ୍ତି, ଓଜନିଆ ଲାଗୁଛି। ଆଉ କ'ଣ ମଙ୍ଗଳସୂତ୍ର?
ସେଟା କାନର ଝୁମୁକା।
କାନର ଝୁମୁକା। ଇଏ ମାନେ ଏଗୁଡ଼ା ସବୁ କ'ଣ, ମାନେ ଆଦିବାସୀ ଟ୍ରାଇବ୍ର ନା କ'ଣ ଆଉ?
ଆଦିବାସୀ ଟ୍ରାଇବ୍, ହଁ, ସେଟା ଗୋଟେ ପ୍ରକାର କହିହବ। କିନ୍ତୁ ଏଟା ବାଉଁଶରେ ତିଆରି ହେଇଛି।
ମାନେ ବଢ଼ିଆ ବାଉଁଶରେ ସବୁ ତିଆରି ହେଇଛି। ମାନେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ।
ହଁ, handmade। ତିଆରି।
ସବୁ ହେଉଛି ହାତ ତିଆରି ଆଉ ବାଉଁଶରେ ସବୁ ତିଆରି ହେଇଛି। ଜଲ୍ଦି ଜଲ୍ଦି ଆସନ୍ତୁ ଆପଣ ମିଶନ ଶକ୍ତିର ଷ୍ଟଲ୍ ନମ୍ବର 48। ଏଠି ଭରା ଜିନିଷ ଅଛି, କିନ୍ତୁ ମୁଁ ଆପଣଙ୍କୁ ସବୁ ଦେଖାଉନି। ୟୁନିକ୍ ଜିନିଷ ଯାହା ଥିବ ମୁଁ ସେଇଟା ସବୁ ଦେଖେଇବି। ଏମିତି କ'ଣ ହେଉଛି? ମାନେ ଶୀତ ଲାଗୁଛି ଭାଇ, ଇଏ ପୁରା ଥରିଲାଣି, ଏ ପୁରା ଥରିଲାଣି। ମାନେ ଜ୍ୟାକେଟ୍ ପିନ୍ଧିକି ଆଇଛି, ଥରିଲାଣି। ଓହୋ, ସତରେ ଭାଇ ବହୁତ ଶୀତ ହେଉଛି, ବହୁତ ଶୀତ ହେଉଛି। ପୁରା ଏସି ଫେସି ଲଗେଇକି ପୁରା ଚିଲ୍ଡ କରିଦେଇଛନ୍ତି ନା, ଅଲଗା ପ୍ରକାର ଲାଗୁଥିବ। ସବୁ ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ା। ଏଗୁଡ଼ା କେଉଁଥିରେ କ'ଣ ତିଆରି ହେଇଛି ଭାଇ? ଏଗୁଡ଼ା କ'ଣ ବେତ? କ'ଣ କ'ଣ ବେଣା କାଇଁଚ? ଆଚ୍ଛା, ସେଟା ମାନେ କେଉଁଥିରୁ, କେଉଁ ଗଛରୁ କ'ଣ ବାହାରେ? ନଈ ପଠାରେ। ଆଚ୍ଛା। ତ ଏଇଭଳିଆ ଜିନିଷ ଗୁଡ଼ା। ଏଗୁଡ଼ା ସବୁ ଭାଇ ରେଟ୍ କ'ଣ କେମିତି ଅଛି? ଏଗୁଡ଼ା ସବୁ କେତେ ଟଙ୍କା କ'ଣ? 80 ଟଙ୍କା ମାତ୍ର। ତ ବଢ଼ିଆ ଅଛି। ଏଇଗୁଡ଼ା ସବୁ 120, 150। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଅଧିକ ରେଟ୍, ସବୁଠାରୁ ଅଧିକ ରେଟ୍ କେଉଁଟା ଅଛି? ଏଇ ବଡ଼ଟା। ଆଚ୍ଛା, ତା ଦେହରେ କ'ଣ ମାନେ ରଖିହେବ କ'ଣ? ମାନେ ଚାଉଳ ଫାଉଳ ଇଏ ସିଏ ଏଇସବୁ ଆଇଟମ୍ ରଖିବ। ଆଚ୍ଛା, ତ ଏଇଠି ଅଛି ଆମର ଷ୍ଟଲ୍ ନମ୍ବର ଲେଖା ହେଇନାହିଁ। ତ ଷ୍ଟାର୍ଟିଂରୁ ଆସିବେ ମାନେ ଏଣ୍ଟ୍ରି କରିବେ, ଏଇ ଷ୍ଟଲ୍ଟା ଆପଣଙ୍କୁ ପଡ଼ିବ। ଆଉ ବାଲିଯାତ୍ରା ଆରମ୍ଭ ନ ହଉଣୁ ଅଲରେଡ଼ି ଲୋକ ହଜିଗଲେଣି ଭାଇ। ମେନ୍ ବାଲିଯାତ୍ରା ଯେତେବେଳେ ବୁଧବାର ଦିନ ଆରମ୍ଭ ହେବ, କ'ଣ ହେବ ଅବସ୍ଥା ଆପଣ ଭାବନ୍ତୁ। ମେନ୍ କଥା ହେଉଛି ବାଲିଯାତ୍ରା ମାନେ ବାଇ ଟୁ ଗେଟ୍ ୱାନ୍। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଲେଖିବା କଥା, ଏ ବାଉଳାରେ ବାଇ ଟୁ ଗେଟ୍ ୱାନ୍ ଲେଖିଦେଇଛନ୍ତି। ହଉ ଛାଡ଼ନ୍ତୁ। ଏପଟରେ ଆମର କିଛି କିଛିଟା ଦୋଳି ପଡ଼ିଛି, କିନ୍ତୁ ରାମଦୋଳି ଗୋଟେ ବି ଷ୍ଟାର୍ଟ ହେଇନି। ମୁଁ ଆପଣଙ୍କୁ କହିଦେଉଛି କ'ଣ, ସେଇଟା ଖାଲି ଲାଇଟ୍ଟା ଲାଗିଛି, ସେଇଟା କ'ଣ ଦୋଳି ଷ୍ଟାର୍ଟ ହେଲାଣି? ହଉ, ଏପଟେ ଦେଖିବା ନା, ଆମେ ଆଜି ଓରମାସ ଦେଖେଇବା। ଆମେ ଏପଟେ କାହିଁ ବସୁଛ? ଚାଲ ଓରମାସ ଚାଲ। ନା, ସେପଟୁ ଯିବାନି, ଓରମାସ ଯିବା, ଓରମାସ, ଓରମାସ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଲେଖା ହେଇଛି ବୋଉ କମ୍ପାନୀ, ମାନେ ବୋଉ ହେଉଛି କମ୍ପାନୀ, ପ୍ରଡ଼କ୍ଟ ହେଉଛି ଟଙ୍କ ପାଣି। ଟଙ୍କ ପାଣି ମାନେ ଟଙ୍କ ତୋରାଣୀ ଆପଣ କହିପାରିବେ। ତ ଏଇଟା କେଉଁଠି ମିଳୁଛି? ମାନେ ମିଶନ ଶକ୍ତିରେ ମିଳୁଛି, ଓରମାସରେ ବି ମିଳୁଛି, କିନ୍ତୁ ଷ୍ଟଲ୍ଟା କେଉଁଟା ସେଇଟା ଯାଇକି ଆମେ ଦେଖିବା। ଟଙ୍କ ପାଣି, ଓ ଟଙ୍କ ପାଣି କେଉଁଠି ଅଛି?
କ'ଣ?
ଟଙ୍କ ପାଣି।
ଟଙ୍କ ପାଣି?
ହଁ।
ଟଙ୍କ ପାଣି ତାଙ୍କ ଘରେ ଅଛନ୍ତି।
ଆବେ, ଏଇ ଯେଉଁ ପାଣିଟା ମିଳିବ ସେଇଟା କେଉଁଠି?
ତୋରାଣୀ ଯୋଉ।
ତୋରାଣୀଟା କାଇଁ? ହଁ, କାଇଁ?
ଏପଟେ କୋଉଠି ମିଳୁଛି?
ଓରମାସ ଭିତରେ ଆମେ ପଶିଛୁ। ଏଇଟା ବ୍ୟାକ୍ ଗେଟ୍ ଗୋଟେ ପଶିଯାଇଛି, ସେଥିପାଇଁ ଭିଡ଼ିଓ କରୁନି। ଫ୍ରଣ୍ଟ ଗେଟ୍ ଗୋଟେ ପଶିଲେ ଭିଡ଼ିଓ କରିବି। ତା ଭିତରେ ଆମକୁ ଇଏ ଆସିକି ଜଏନ୍ କରିଛି। ଆଉ ତ ଫାଇନାଲି ଆମେ ଟଙ୍କ ପାଣି ପାଇଗଲୁ। ଅବିକା ଯାଉଛୁ, ଟଙ୍କ ପାଣି ପିଇବୁ। ଆଉ ତ ଦୁଇଟା ବୋତଲ ଆମେ ଟଙ୍କ ତୋରାଣି ନେଇଯାଇଛୁ, ଯେଉଁଟାକି ନର୍ମାଲି ଆପଣ ଯଦି ବାହାରେ ପିଇଥାନ୍ତେ 5 ଟଙ୍କାରେ ମିଳିଥାନ୍ତା। ଏ ବୋତଲରେ ଦେଉଛନ୍ତି ମାନେ 10 ଟଙ୍କା, ମାନେ 20 ଟଙ୍କାରେ ଦୁଇଟା। ତ 100% ୱର୍ଥ ଇଟ୍ ଅଛି। ଖାଲି ଟେଷ୍ଟ କେମିତି ଲାଗୁଛି ସେଇଟା ଦେଖିବା। ଆଉ ଏଇଠି ଦେଖିପାରୁଥିବେ ଟଙ୍କ ତୋରାଣି, ଯେଉଁଟାକି ଟଙ୍କ ପାଣି ସେ ଲେଖିଛନ୍ତି। ଆଉ ଏଇଟା ହେଉଛି ବୋଉର ଟଙ୍କ ପାଣି। ମାନେ ସେ ଆକ୍ଚୁଆଲ ଫ୍ଲେଭର ଯେଉଁ ଟଙ୍କ ତୋରାଣିର ସେଟା ନାହିଁ, କିନ୍ତୁ ପ୍ୟାକେଜ ଡ୍ରିଙ୍କିଂ ଭିତରେ, ମାନେ ପ୍ୟାକେଜ ଡ୍ରିଙ୍କିଂ ଆପଣ କହିପାରିବେ, ପ୍ୟାକେଜ ଡ୍ରିଙ୍କିଂ ଟଙ୍କ ପାଣି ସେ ହିସାବରେ ବଢ଼ିଆ ଲାଗୁଛି। ତ 10 ଟଙ୍କାକୁ 100% ୱର୍ଥ ଇଟ୍ ଅଛି। ଟେଷ୍ଟ ବଢ଼ିଆ ଅଛି, ଆପଣ ପିଇପାରିବେ। କିନ୍ତୁ ଅରିଜିନାଲ ଯେଉଁ ଟଙ୍କ ପାଣି ଆମ ଶ୍ରୀମନ୍ଦିରର, ସେମିତିଆ ତ ହେବନି। ବଢ଼ିଆ ଲାଗୁଛି। କିନ୍ତୁ ହେଉଛି ଆମର କୋଣାର୍କ ମନ୍ଦିରର ଗୋଟେ ପୋଷ୍ଟର କାଇଣ୍ଡ ଅଫ୍ କରିଛନ୍ତି, ଭଲ ଦେଖାଯାଉଛି। ଏଠି ବି ଲୋକ ଫୋକ ଆମର ଫଟୋ ଫଟୋ ସବୁ ଉଠାଉଛନ୍ତି, ଇଏ କରୁଛନ୍ତି। ତାରି ସାଇଡ଼୍ରେ ଅଛି ବୋଉ the healthy touch, the heavenly touch. ନାଇଁ, ସତରେ କିନ୍ତୁ ଭଲ ଲାଗିଲା। ପାଣି, ହଁ, ପାଣି ନୁହେଁ ତ ତୋରାଣୀର ସ୍ୱାଦ, ତୋରାଣୀର ନୂଆ ସ୍ୱାଦ। ଅବିକା ଆମେ ଆସିଲୁ ଫୁଡ୍ କୋର୍ଟକୁ ଓରମାସ ଭିତରର। ତ ମୁଁ ଅବିକା ସବୁ ଫୁଡ୍ କୋର୍ଟର ଗୋଟେ ଆପଣଙ୍କୁ କ୍ଲୋଜ୍ ଲୁକ୍ ଦେଇଦେବି। ଖାଇବାନି ଆଜି କିଛି, ଆଜି ଖାଲି ଆପଣଙ୍କୁ ଦେଖେଇବି କ'ଣ କ'ଣ ପଡ଼ିଛି। ଆଉ ଥରେ ମୁଁ ଆସିବି, ଖାଇବି, ଟେଷ୍ଟିଂ ଦେବି। ଆଜିର ବ୍ଲଗ୍ 45 ମିନିଟ୍ ପରର ବ୍ଲଗ୍। ତ ଆପଣଙ୍କୁ ଯଦି ଭଲ ଲାଗୁଛି, ଏମିତିଆ ବ୍ଲଗ୍ ଆହୁରି ବି ଆସିବ। ଅବିକା ସବୁ ଖାଇବା ମୁଁ ଆପଣଙ୍କୁ ଦେଖେଇଦେଲି, କିନ୍ତୁ ଏ ବ୍ଲଗ୍ରେ ଖାଇବା ଉପରେ କିଛି ପଡ଼ିବନି, ମାନେ ଟେଷ୍ଟିଂ ଉପରେ କିଛି ପଡ଼ିବନି। ଆଗକୁ ଆଗକୁ ଯେଉଁ ବ୍ଲଗ୍ ଗୁଡ଼ା ସବୁ ଆସିବ, ସେଥିରେ ସବୁ ଖାଇବା ଟେଷ୍ଟିଂ ଦେଖା। ଏବେ ଓରମାସର ସବୁ ଜିନିଷ ପଡ଼ିନି, ଧୀରେ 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 ସବୁ ପଡ଼ୁଛି। ତ ଓରମାସର ଟୁର୍ଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେବି। ଓରମାସର କମ୍ପ୍ଲିଟ୍ ଟୁର୍ ଦେବି। ଆଜି ଯେହେତୁ ସବୁ ପଡ଼ିନି, ସବୁ ଜିନିଷ ଦେଖେଇ ହେବନି, ତ ଅଧା ଅଧା ଦେଖେଇ କିଛି ଲାଭ ନାହିଁ। ଆଉ ଆପଣ କାଲି ଯେଉଁଦିନ ଆଜି ବ୍ଲଗ୍ ଦେଖୁଛନ୍ତି, ଆଜି କି କାଲି ଆପଣ ଆସିଲା ଭିତରୁ ସବୁ ଜିନିଷ ପଡ଼ି ସାରିଥିବ। ଲେଖା ହେଉଥିଲା ବାଲି ଲଭ୍ ଯାତ୍ରା, ଏଇଥରକ ଫାଇନାଲି ଲେଖା ହେଉଛି I love Baliyatra. I truly love Baliyatra. Do you love Baliyatra? Do you love Baliyatra?
Cuttack ମୋ ପରିଚୟ।
ଆଚ୍ଛା।
ବାଲିଯାତ୍ରା ମୋ
ଠିକଣା। ଛାଡ଼େ। Do you love Baliyatra? ଆଗତୁରିଆ ମୁଁ ମନେ ମନେ କହୁଛୁ। Do you love Baliyatra?
My core heart.
From my core heart. ଆଚ୍ଛା, from my core of my heart. Bus. Do you love Baliyatra?
ଘର ମୋ କୋଉଠି? କଟକ। କଟକରେ ହେଉଛି ବାଲିଯାତ୍ରା। I love Baliyatra.
ବାସ୍, କଟକ ଆନ୍ଥେମ୍। ଭାଇର ଆଲବମ୍ ସମସ୍ତେ ଦେଖିବେ। Do you love Baliyatra?
I love only Jatra. Bali I don't like.
ଠିକ୍ କଥା, କିନ୍ତୁ କଟକରେ ଅଛି ମାନେ ବାଲିରେ ଚାଲିବାକୁ ପଡ଼ିବ। ବାଲିଯାତ୍ରା ହେଉଛି ଆମ ପେହଚାନ। ଆଉ ବାଲିରେ ଚାଲିବନି ଆଉ କେଉଁଠି ଚାଲିବ? ନଦୀ କୂଳ, ମହାନଦୀ କୂଳ ମାନେ ସି ସୋର ମାନେ ବାଲି। ଆଉ ବାଲିରେ ନ ଚାଲିବ, ଏସିଆର ସବୁଠାରୁ ବଡ଼ ଓପନ୍ ଟ୍ରେଡ୍ ଫେୟାର ଭାବେ ଆମେ ସ୍ୱୀକୃତି ପ୍ରାପ୍ତ। ଆଉ କ'ଣ ଦରକାର କୁହନ୍ତୁ ନା କ'ଣ ବିକାଶ?
ଆଉ କ'ଣ, ଏଇ ଯୋଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଖାଲି ଦେଇନି କ'ଣ ଜାତୀୟ ମାନ୍ୟତାଟା ଦଉନି, ନହେଲେ ଆମେ ପାଇକି ଅଛୁ। ସେ ନଦେଲେ କ'ଣ ହେଲା, ଆମେ ପାଇକି ଅଛୁ।
ତ ଓରମାସ ଭିତରୁ ଆମେ ବାହାରି ଯିବା। ଆମେ ଓରମାସ ଭିତରେ ପଶିବାନି, କାରଣ ଆଜି ତ କମ୍ପ୍ଲିଟ୍ ଟୁର୍ ଆମେ ଦେବାନି, କାହିଁ ପଶିବା? ଚାଲ ଯିବା ବାହାରିବ। ବାଲିଯାତ୍ରା ଆସିବେ ମାନେ ଏଇ ଜିନିଷଟା ତ ଆପଣଙ୍କୁ କେଉଁଠି ନା କେଉଁଠି ମିଳିବ ହିଁ ମିଳିବ। ଆଉ ବୋବାଲ ଜିନିଷ, ମାନେ ବହୁତ କ୍ୟୁଟ୍ ଲାଗେ ଏ ଜିନିଷଟା। ନବୁ? କାହିଁ ଦେଖୁଛୁ? ହାତ ମାନା ଏଠି, do not touch. ଇଏ ଯେଉଁ ଖେଳନାଟା ଅଛି ଏଠି ଆପଣମାନେ ଦେଖିପାରୁଥିବେ, ମାନେ ଆକୁ ନେବା ପାଇଁ ମାନେ ଆମେ ଘରେ ପୁରା ଛୁଆବେଳେ ପୁରା ମମିର ଗୋଡ଼ ତଳେ ପଡ଼ିଯିବ। ଏଇ ବାଲିଯାତ୍ରାରେ ତ ତା ଶାଢ଼ୀ ଧରି ଝୁଲିଛୁ କି ମମି ଦେ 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 ଦେ, କିନ୍ତୁ ସେ ଦେବନି। ଆଉ ଅବିକା ଆଉ ନେବାକୁ ଇଚ୍ଛା ନାହିଁ। ଆଉ କେଉଁମାନେ ସବୁ ମାନେ ଭଲ ପୁରା, ମାନେ କେଉଁମାନଙ୍କ ବାପା ମମି ଏତେ ଭଲ ଥିଲେ ଯେ ସେ କହୁ କହୁ ଏଇଟା କିଣେଇ ଦେଇଥିଲେ, ଟିକେ କହିବେ ଆଉ କମେଣ୍ଟ କରି ଟିକେ ଆମକୁ ଜଣେଇବେ। ଆଉ ଆମର ଏଇ ଯେଉଁ ରୋଲିଂ ଆଇସ୍କ୍ରିମ୍ଟା ହୁଏ, ତାଙ୍କର ଗୋଟେ ଫେଜ୍ ସରିକି ଆଉ ଗୋଟେ ଫେଜ୍ ଏଠି ତିଆରି ହେବାକୁ ଯାଉଛି। ବରଫ ଫରଫ ପଶି ରେଡ଼ି ହେଇଗଲା, ତାପରେ ତିଆରି ହେବ। ଆଉ ତ ବୈଶାଖୀ ମେଳାରେ ଏ ଟୋକା ସେଇଠି କରେଣ୍ଟ ଖାଇଥିଲା, ଏଇ ଜିନିଷଟାରେ କରେଣ୍ଟ ଖାଇଥିଲା। ଏଇ ବୈଶାଖୀ ମେଳାରେ କରେଣ୍ଟ ଖାଇଥିଲୁ, ମନେ ନାହିଁ ବୋଧେ?
କରେଣ୍ଟ ଖାଇବାକୁ ଭଲ ଲାଗେ।
କରେଣ୍ଟ ଖାଇବାକୁ ଭଲ ଲାଗେ। ମୋଏ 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 ଗୋଟେ ଦିନ ପାଇଁ ଏଇଟା ପୁରା କମ୍ପ୍ଲିଟ୍ ମାଗଣା, ଏଇଟା କମ୍ପ୍ଲିଟ୍ ମାଗଣା, କାରଣ ପାଣି ପଶି ନାହିଁ, ଛୁଆ ଆରାମସେ ପଶିକି ଖେଳୁଛନ୍ତି। ପାଣି ପଶିନି, ଛୁଆ ଖାଲି ଡିଆଁ ମାଇଲେ, ଖେଳିଲେ ତା ଭିତରେ। ଆଉ ସେ ଜାଣିନାହାନ୍ତି କ'ଣ ଖେଳୁଛନ୍ତି। ଆଉ ଏପଟରେ ଗୋଟେ ମିନି ଡ୍ରାଗନ୍ ପଡ଼ିଛି, ଏପଟରେ ବଡ଼ ଡ୍ରାଗନ୍ ପଡ଼ିଛି। ରାମଦୋଳି ଆମର ଆଜି ଓପନିଂ ହେଉନାହିଁ, ଦେଖିପାରୁଥିବେ, କିନ୍ତୁ ବ୍ରେକ୍ ଡ୍ୟାନ୍ସଟା ଆମର ହେଇଛି। ବ୍ରେକ୍ ଡ୍ୟାନ୍ସ ପୁରା ଭିଡ଼, ମାନେ ଯେହେତୁ ରାମଦୋଳି କେହି ଖେଳୁନାହାନ୍ତି, ମାନେ ରାମଦୋଳି ବନ୍ଦ ଅଛି, ଫଙ୍କସନିଂ ନାହିଁ, ସେଥିପାଇଁ ବ୍ରେକ୍ ଡ୍ୟାନ୍ସ ପାଖରେ କି ଭିଡ଼। ଏଇ ବ୍ରେକ୍ ଡ୍ୟାନ୍ସରେ କି ଭିଡ଼ ଦେଖନ୍ତୁ, ମାନେ ଲୋକ ବସିବେ ବୋଲି କ'ଣ ହେଉଛନ୍ତି ଭାଇ। ଆଉ ଇଏ ତ କିଛି ନୁହଁ, ମେନ୍ ବାଲିଯାତ୍ରା ଆରମ୍ଭ ହେଲା ପରେ, ମାନେ ଆଉ ଗୋଟେ ଦୁଇ ଦିନ ପରେ ଭିଡ଼ଟା ମାନେ ଆଉ ଟିକେ ଅଲଗା ପ୍ରକାର ହେବ। ଏଇଠି ଦେଖନ୍ତୁ କ'ଣ ହେଇଛି ଭାଇ।
କ'ଣ ଡର ଲାଗୁଛି।
ଏଇ ଷ୍ଟଲ୍ ଭିତରେ, ଭାରତ ମସଲାର ଷ୍ଟଲ୍ ଭିତରେ ଏଇଠି ମହାପ୍ରଭୁଙ୍କର କେତେ ବଡ଼ ବଡ଼ ମୂର୍ତ୍ତି ରଖିଛନ୍ତି, ମାନେ କେତେ ସୁନ୍ଦର ଦେଖାଗଲା। ମୁଁ ଆ ଷ୍ଟଲ୍ ଭିତରକୁ ମୋର କିଛି ଆସିବାର ନଥିଲା, କିନ୍ତୁ ମୂର୍ତ୍ତି ଦେଖିକି ମୁଁ ଆଉ ରହିପାରିଲିନି। ଏପଟରେ ଅଛି ଟାଟା ମୋଟର୍ସର ଇଏ, ଏଇପଟରେ ଅଛି ମେନ୍ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ବଙ୍କର୍ସ ଲଞ୍ଚ ଅଛି, ଏଇଟା ଏବେ ଖୋଲି ନାହିଁ, ଖୋଲିବ। This is for the people coming outside India. They can come here and exchange their notes. So here clearly it's written note exchange. You can exchange your all type of notes here.
Money plant.
There is the money plant I'm showing you. ତା ଭିତରେ ଫାଇନାଲି ଆପଣଙ୍କୁ ମିଳିଯିବ ଟଙ୍କା ଗଛ। ଏଠି ଦେଖିପାରୁଥିବେ ଟଙ୍କା ଗଛ, ରିଏଲ୍ ଟଙ୍କା ଗଛ ଆପଣଙ୍କୁ ଏଠି ମିଳିଯିବ। ଏ ଗଛଟା ଆପଣ ନେଇକି ଯିବେ, ଖାଲି ଆଦରୁ ଟଙ୍କା ଝରିବ। ଯୋଉ ବ୍ରାଞ୍ଚରେ ଯୋଉଟା ହେଇଛି ସେଇ ବ୍ରାଞ୍ଚରେ ସେଇ ଟଙ୍କା ଝରିବ ଭାଇ, ଟଙ୍କା ଗଛ। ଏଠି ଆପଣଙ୍କୁ ଯାହା ବି ଚିରା ଫଟା ନୋଟ୍ ଆପଣଙ୍କର ଥିବ, ସେଇଟା ଆସିକି ଆପଣମାନେ ଏଠି ଏକ୍ସଚେଞ୍ଜ କରିପାରିବେ। ଯଦି ଆପଣଙ୍କ ନୋଟ୍ ଚିରି ଯାଇଛି, ଆପଣ ଆସିକି ଏଇଠି ଦେଇଦେବେ, ସେ ଆପଣଙ୍କୁ ନୂଆ ନୋଟ୍ ଦେବେ। ପାରୁଥିବେ ଆମର ଐତିହାସିକ ବାଲିଯାତ୍ରା 2023। ଆଚ୍ଛା, ଏଇଟା କ'ଣ ବର୍ଷ ବର୍ଷ ଚେଞ୍ଜ ହେଉଛି? ଏଇ ବିକାଶ ଆମକୁ ବେଶୀ ସୂଚନା ଉପରେ ଦେଇପାରିବ। ତ ଏଇ ଯେଉଁ 2023ଟା ତିନିଟା କଲର୍ରେ ଲେଖା ହେଇ ଛଡ଼ା ହେଇଯିବ। ପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ବାଲିଯାତ୍ରା 2023। ବହୁତ ଜିନିଷ ଅଛି ଏଥିରେ ଦେଖେଇବାକୁ, ବହୁତ ଜିନିଷ ଅଛି କଭର କରିବାକୁ। ଆଜି ମୁଁ କିଛି ବି କରୁନି, ନେକ୍ସଟ ବ୍ଲଗ୍ରେ କରିବି। ଆଜି ପାଇଁ ଥିଲା ଏତିକି। ଅବିକା ଯିବା ବାଣ ଫୁଟେଇବାକୁ। 2 ବସ୍ତା ବାଣ ଆମର ଥୁଆ ହେଇଥିଲା, ଗୋଟେ ବସ୍ତା ଏଇଠି ଥୁଆ ହେଇଛି, ଆଉ ଗୋଟେ ବସ୍ତା ମୁଁ ନେଇକି ଯାଉଛି। ଚାଲନ୍ତୁ ଯିବା ବାଣ ଫୁଟେଇବା। ଆଉ ନା ଅମୁଲ, କ'ଣ କହୁଛୁ? କ'ଣ ଶୁଭିଲାନି, କ'ଣ କହୁଛୁ? ଫୁଟେଇବା ନା ନାଇଁ କହ? ଫୁଟେଇବା ତ? ତୁ କ'ଣଟା ଫୁଟେଇବୁ? କୁମ୍ପି ଫୁଟେଇବୁ ନା ଚକ୍ରି ଫୁଟେଇବୁ? ଚକ୍ରି ଫୁଟେଇବୁ। ହେଲା, ଏପଟକୁ ନା ଭଲ ଲାଗୁଛି? ହେଲା ଆଉ ନିଜେ ଧରିବୁ ନା ମୁଁ ଧରିବି? କ'ଣ କହୁଛୁ? ଧରିବୁ? ଛାଡ଼ିଦେବି? ଧରିଥା, ଛାଡ଼ିଲି ମୁଁ। ଆଉ ଧରୁନୁ ଠିକ୍ ସେ। ଅବିକା ଯିବା। ହଁ, କ'ଣ କହୁଛୁ? କ'ଣ କହୁଛୁ?
କ'ଣ କହିଲୁ? କ'ଣ କହୁଛୁ କ'ଣ? ନା, ଏଇଟା ସର୍ଟଟା ଫୁଟେଇବୁ। ଆଉ ବାପାଙ୍କୁ ତୋତେ ନେଇଯିବେ ଛାତ ଉପରକୁ। ଚପଲ କାହିଁ ତୋର? ପିନ୍ଧ। ହଁ, ନୂଆ ଚପଲ ହେଇଛି। ଆଚ୍ଛା, ତୁ ଛାତ ଉପରକୁ ଶୁଣୁ, ଶୁଣୁ, ମୋ କଥା ଶୁଣୁ, ଏପଟକୁ ନା ମାମୁଲୁ, ତୁ ଛାତ ଉପରକୁ ଯିବୁ ନା ଯିବୁନି? କ'ଣ କହିଲୁ? ଏପଟକୁ ନା, ଅନା, ଇଆଡ଼େ ଅନା ବା। ମାମୁଲୁ, ତୁ ଯିବୁ ଛାତ ଉପରକୁ ନା ଯିବୁନି? ଯିବୁ? କେମିତି ଯିବୁ? ବାପାଙ୍କୁ ନେଇକି ଯିବି। ଚପଲ ପିନ୍ଧିକି ଯିବୁ? ବାଣ ଆମର ପେଟିଏ ବାଣ ହେଇଛି, ମାନେ ଗୋଟେ ବସ୍ତା। ଅବିକା ସର୍ଟଟା ଲଗେଇ ଚମକେଇବା ସମସ୍ତଙ୍କୁ, ନା କ'ଣ କହୁଛୁ? ଠିକ୍ ଅଛି, ଚମକେଇ ଦେବା। ଆଉ ସମସ୍ତେ ଫୁଟଉଛନ୍ତି, ମୁଁ ଗୋଟିଏ ଫୁଟେଇବି।
ଲାଗିଲା, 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 ଲାଗିଛି, ଲାଗିଛି, ଲାଗିଛି।
ଏଇଠି ଆଉ ଗୋଟେ ଥିଲା, ସେ ଏଇଟା କାଇଁ? ଗୋଟେ ଅଲଗା ପ୍ରକାରଟା ଆଣିଛି। ଏଇଟା ଦେଖିବା ଏଥିରେ କ'ଣ ହେଉଛି। ମୁଁ ଟୋଟାଲି ଜାଣିନି ଏ ବାଣ କେମିତି ଫୁଟିବ। ଓ, ଏମିତି ହେଇଗଲା ଏ ଲସ୍। ଏଇଗୁଡ଼ା ଆମର ବଢ଼ିଆ କୁମ୍ପି ଗୁଡ଼ା, ଆଉ ଏତିକି ଅଛି, ଲାଷ୍ଟ ଫୁଟେଇଦେବା। ଆଉ କୁମ୍ପି ଗୁଡ଼ା ଖରା ଖାଇଲାନି, ନହେଲେ ଖରା ଖାଇଲେ ଆହୁରି ବହୁତ ସମୟ ହେଇଥାନ୍ତା। ଏଇ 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 ବାଣ ମୋ ପାଖରେ ଅଛି, ଏଇ ବାଣ ଫୁଟେଇବି ଲାଷ୍ଟକୁ। ଆଉ କ'ଣ କରିବି? ଯାହା ଯାହା ସବୁ ଆଣିଥିଲେ ସବୁ ବାଣ ଫୁଟା ହେବ। ଆଉ ଟିକେ ଆମ ଝରଝରି ଫୁଟେଇବା। ଝରଝରି କ'ଣ ବେ, ଲାଗୁନାହିଁ? ଲାଗିଲା, ଲାଗିଲା, ଲାଗିଲା। ତାରା ଗଳିବ, ତାରା କାଇଁ? ତାରା ତ ଗଳୁନାହିଁ। ହଁ, ଗଳୁଛି, ଗଳୁଛି, ଟିକେ ଟିକେ ତାରା ଆମର ଗଳୁଛି। ଆମ ଝରଝରିରୁ ଟିକେ ଟିକେ ତାରା ଗଳୁଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଏମିତି ଏମିତି ହଲେଇଲେ ଟିକେ ଟିକେ ଗଳିବ ଆଉ ଛୋଟ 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 ଗଳିବ। ଆଉ ଚକ୍ରିଟାଏ ଗୋଟେ ଫୁଟାଇବାକୁ ମୁଁ ଯାଉଛି। ତ ଏମିତି ଚକ୍ରି ଜମା ବି ଫୁଟା ହୁଏନି, ଆପଣମାନେ ବି କେହି ଫୁଟେଇବେନି। କିନ୍ତୁ ମୋ ପାଖରେ ଯେହେତୁ ମୋର ସେ ଆର ଲାଇଟରଟା ନାହିଁ, ମୁଁ ବାଧ୍ୟରେ ଏଥିରେ କରିବାକୁ ପଡ଼ୁଛି। ଲାଗୁନାହିଁ କ'ଣ? ଝିପି ଝିପି ମେଘରେ ଚକ୍ରି ଲାଗୁନାହିଁ ରେ। ଇରେ, ଟୋଟାଲି ଲାଗୁନାହିଁ।
ଖରା।
ଖରା ଦିଆ ହେଇନି ଆଉ ନା?
ହଁ।
ଲାଗିବ, ଲାଗିବ। ଆବେ ଇଏ କ'ଣ? ଆବେ ଇଏ କ'ଣ? ହଉ ହଉ, ଯାହା ଯେତିକି ହେଲା। ଆମେ ଏବେ କିଛିଟା ଚଡ଼ଚଡ଼ି ଲଗେଇବାକୁ ଯାଉଛୁ। ଚଡ଼ଚଡ଼ି ଏକାଥରେ ଥୋଉନୁ, ଉପରକୁ ଉପରକୁ କରି ଥୋ। ହଁ, ନେ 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 ନେ, ଡିଏସ୍ଏଲ୍ ମାର, ନେ ନେ ନେ, ଲାଇଟର ମାର, ନେ। ଦେଖିକି ଦେଖିକି ମାର, ମାରିକି ଲଗେଇକି ଆସିବୁ, ନ ଲଗେଇ ଦୌଡ଼ିବୁନି। ହଁ, ବଢ଼ିଆ ହେଲା। ଆଉ କ'ଣ, ମାନେ ଝରଝରି ପୁରା ବଣ୍ଡଲ ଥୁଆ ହେଇଛି, ଟୋଟାଲି ହାତ ମରା ହେଇନି ହାତରେ। ସେ ଅବିକା ଚଡ଼ଚଡ଼ି ଯେଉଁଟା ଆମେ ନେଇକି ଆଇଛୁ, ତାର ଏବେ ଚାରିଟା ପାଞ୍ଚଟା ପ୍ୟାକେଟକୁ ଏକା ସାଙ୍ଗେ ଲଗେଇବ। ସାପ ନେଣ୍ଡି। ଆରେ ଉପରକୁ ଉପରକୁ କାହିଁ ଦେଉଛୁ? ଏକା ସାଙ୍ଗରେ ଗୋଟେ, ହଁ, ସାଇଡ଼ରେ ସାଇଡ଼ରେ ଥୋଇଦେ। ସେମିତି ନୁହଁ, ଟେକିକି ଥୋ, ଟେକିକି ଥୋ। ଏକାଥରେ ଚଟ ଚଟ ହେବ, ଅଲଗା ପ୍ରକାର। ଏ ସାପ ନେଣ୍ଡି ଭଳିଆ ଦେଖାଯାଉଛି ନା? କିନ୍ତୁ ଆକ୍ଚୁଆଲି ସାପ ନେଣ୍ଡି ଠାରୁ ମାନେ ଖତରନାକ ପୁରା। ହଁ, ସେମିତି ଥୋ, ଟିକେ ଉଞ୍ଚା ଉଞ୍ଚା କରି ଥୋ। ଗୋଟେ କାମ କରିବା, ଏ ମାଠିଆ ଭିତରେ ପୁରେଇ ଦେ, ବଢ଼ିଆ ହେବ। ଏ ମାଠିଆ ଭିତରେ ପୁରେଇ ଦେ, ହେଲା, ଦେଖିବା କ'ଣ ହେଉଛି। ବାସ୍, ଯେ ନିଆଁ କେମିତି ଲଗେଇବା? ଗୋଟେ କାଗଜ ଆଣ, ଗୋଟେ କାଗଜ ଆଣ, ଲଗେଇ ପକେଇଦେବା, ଦେଖିବା। ଏକ୍ସପେରିମେଣ୍ଟ ଆମେ କରୁଛୁ, ଚଡ଼ଚଡ଼ି ଇନ୍ ମାଠିଆ।
ଆମେ ଆଗରୁ ସାଇଣ୍ଟିଷ୍ଟଟା ହବା।
ଆଗକୁ ସାଇଣ୍ଟିଷ୍ଟ ହବା, ଏଇଆ କହୁଛୁ ତ? ଠିକ୍ ଠିକ୍। ଡିଏସ୍ଏଲ୍ ଲଗା, ଏ ସରି, ଡିଏସ୍ଏଲ୍ କହୁଛି, ମାଚିସ୍ ଲଗା, ପକା। ଏଟା ମାଚିସ୍ ଲଗେଇ ପାରୁନୁ, ଭାଙ୍ଗିଦେଲୁ। ଲଗା। ଏ ଶଳା ଗଲା, ଭାଙ୍ଗିଗଲା। ନା, ଏ ଟୋକାର ଏକ୍ସପିରିଏନ୍ସ ଅଛି। ଆଉ କ'ଣ, ପକା। ଏ ଲାଗିବ ତ? ଲାଗିଲାନି ଭାଇ। ତ ଆମେ ଲଗେଇ ଦେଇଛୁ ଆ ଭିତରେ ଚଡ଼ଚଡ଼ି, ନିଆଁ ବି ଲଗେଇ ଦେଇଛୁ। ଲାଗିଲାନି କ'ଣ?
ଏ କାମ ନୁହଁ ତୁ, ବୁଝିଲୁ? ତୁ କାମ ନୁହଁ। ମେନ୍ ଆଇଡ଼ିଆ, ଝରଝରି ଗୋଟେ ଆଣେ, ଝରଝରି ପକେଇଦେବା ତା ଭିତରେ। ଝରଝରି ଜଳା ଆଣେ, ଆଣେ, ସେ ବଡ଼ ଝରଝରି ଆଣେ। ଜିଏସ୍ଟି ଏକ୍ସପେରିମେଣ୍ଟ ଆମେ କରିବାକୁ ଯାଉଛୁ। ଏ ମୁହଁ ବାହାର କର ସେଠୁ, ମୁହଁରେ ପଡ଼ିବ, ନାମ ନେଇଯିବୁ।
ଏ ଜଳିଲା ଆଉ।
ଭାଇ ଭାଇ ଭାଇ, ଭୁସ୍ କିନା ଉଠିଲା ଭାଇ। ସିଧା ଝରଝରି ଲଗେଇବା, ଲଗେଇ ତା ଭିତରେ ପକେଇ ଦେଇ ପଳେଇ ଆସିବା। ସବୁତିକ ଚଡ଼ଚଡ଼ି ପ୍ୟାକେଟ୍ ଖୋଲ, କେତେଟା ଅଛି ଦେଖା ତା ଭିତରେ। ଇସ୍, ଫାଡ଼ ଫାଡ଼।
ଛଅଟା ଖଣ୍ଡେ ଅଛି।
ବାହାର କର, ବାହାର କର, ସବୁ ବାହାର କର, ଏକାଥରେ ପକେଇଦେବା ପୁଳାଏ। ଇଲୋ ବୋପାଲୋ, ଏ ତ ବହେ ଅଛି।
ଭରା ଅଛି।
ଆରେ ଭାଇ, ସେ ଅଲଗା ପ୍ରକାର ହବ ନା। ସବୁ ସବୁ ଜରି ସହ ପକେଇଦେବା କିରେ? ହଁ।
ଜରି ନାଇଁ ନା, ଥାଉ।
ଜରି ଖୋଲିକି ପକେଇବା। ମାନେ 20ଟା 30ଟା ଖଣ୍ଡେ ମାନେ ଚଡ଼ଚଡ଼ି, ତା ସହିତ ଝରଝରିର ଏକ୍ସପେରିମେଣ୍ଟ, ଝରଝରି ୱିଥ୍ ଚଡ଼ଚଡ଼ି। ଆପଣ ଦେଖିବେ କେମିତିଆ କ'ଣ ହେଉଛି। ଦେଖିପାରୁଥିବେ କେଜାଏ ଚଡ଼ଚଡ଼ି ଆମର ଆ ଦେହରେ ପଡ଼ିଛି, ତା ଦେହରେ ପଡ଼ିବ ଝରଝରିର ମାଡ଼। ଡେରିଂ ଟୋକା, ତୁ ଜାଣିକି ଡେରିଂ ଦେଖାଉଛୁ, ସେଠୁ ଅସୁବିଧା ହେବ। ହଉ, ତୁ ଶୁଣୁ, ପକେଇ ଦେଇ ପଳେଇବୁ, ପକେଇ ଦେଇ ପଳେଇବୁ, ପକେଇ ଦେ, ପଳା।
ଘୋ ଘା।
କଣ ଏତିକି? ଆଉ ଟିକେ ହେଇଥାନ୍ତା ନା ଆଉ। କିନ୍ତୁ ଉଠିଲା ବହୁତ ବାଟ। ଏ ଯା ନା ସେଠିକି, ଏ ଦୂରକୁ ଠିଆ ହ। କିନ୍ତୁ ଉଠିଲା ବହୁତ ବାଟ। ଆଉ ଗୋଟେ ୟୁନିକ୍ ବାଣ ଏଇଠି ଆପଣମାନେ ଦେଖିପାରୁଥିବେ, ମାଠିଆ ବମ୍ ରକେଟ୍। ମୋର 4-5 ପ୍ୟାକେଟ୍ ଖଣ୍ଡେ ଅଛି। କେତେଟା? ତିନିଟା ଆଉ ଅଛି।
ହଁ, ଅଛି ଚାରିଟା।
4 ପ୍ୟାକେଟ୍ ଖଣ୍ଡେ ଅଛି ରକେଟ୍, ଫୁଟେଇବା। ଆଉ ଶୁଣ ଅନେଇଲୁ ତ, ମନା କରୁଛୁ ଫୁଟେଇବାକୁ, ତୁ ଫୁଟଉଛୁ। ତେଣୁ ସେଇ ହିସାବରେ ଲଗା। କିଛି ନାହିଁ, ଲଗେଇ ଦେଇ ଦୂରକୁ ପଳେଇବା। ଆଉ ଲଗା, ପଳେଇବା, ପଳେଇବା। ପଳେଇବା, ଲଗା, ପଳେଇବା। ଇସ୍, ଭାଇ ଭାଇ ଭାଇ, ମୋ ମୁହଁ ସାଇଡ଼ରୁ ଏଉଠୁ ଗଲା ଭାଇ। ତ ଏଥିରୁ ମୁଁ ଆଣିଥିଲି ପାଖାପାଖି 30 ପିସ୍ ଭଳିଆ। ତ ଇଏ ଆହୁରି ବହେ ଥୁଆ ହେଇଛି। ତ ହାପି ଦିୱାଲି। ଆଉ ନାଇଁ ନାଇଁ, ଆମର ହାତୀ ହାପି ହାତୀ କହିସାରିଲେଣି, ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଫାଇନାଲି ଆମର ବୋଧେ ଉଡ଼ିଲା ଆଉ, ଉଡ଼ିଲା ଆଉ। ହାପି ବାଲିଯାତ୍ରା, ହାପି କାର୍ତ୍ତିକ ପୂର୍ଣ୍ଣିମା। ଏଇଟା ଅଷ୍ଟ୍ରେଲିଆଟାକୁ ଛାଡ଼ିବା ନା?
ଏଥିରେ ଗୋଟେ ବମ୍ ଲଗେଇ ଛାଡ଼ିଦେବା, ଏକାଥରେ ଅଷ୍ଟ୍ରେଲିଆ ଧ୍ୱଂସ ହେଇଯିବ।
ନାଇଁ ମ, ସତରେ ନା କଣ? ତମେ ତ ଏଇଠି ଧ୍ୱଂସ କରିଦେବ, ଆଉ ସିଏ ତମକୁ ଏମିତି ଧ୍ୱଂସ କରିବାରେ ବାପା ଅଲଗା ପ୍ରକାର କରିଦେବେ। ଭାଇ, ଏଇ ଗୋଟାଏ ଝରଝରି ଆଣିଥିଲି, ମାନେ ଏଇଟା ହେଉଛି ବେଷ୍ଟ ଝରଝରିଟା। ମାନେ ତାରା ହେଉଛି ତା ଦେହରୁ, ମାନେ ପୁରା ଖେଳେଇ ହେଇଯାଉଛି ଚାରିଆଡ଼େ ତାରା। ଲଗେଇଲୁ, ଲାଗିଲା? ଲଗଉଥା, ଲଗଉଥା, ଲଗଉଥା। କ'ଣ ତୁ ଲଗେଇ ପାରୁନୁ ଭାଇ? ତୁ ଆଗେ ସେ ନାସିଟା ଟିକେ ଯଦି ଘୋରି ଦେଇଥାନ୍ତୁ, ତାହେଲେ ଟିକେ ବେଟର୍ ହେଇଥାନ୍ତା, ବୁଝିପାରିଲୁ? ହଁ, ହେଲା ଆଉ କ'ଣ, ବାସ୍ ବାସ୍, ଦେଲୁ। ଆ ଦେହରୁ ତାରାଟା ଏଇ ଦେଖନ୍ତୁ, ପୁରା ଖେଳେଇ ହେଇଯାଉଛି ଆ ଦେହରୁ ତାରା ଗୁଡ଼ା। କ'ଣ ପଡ଼ୁନାହିଁ? ପଡ଼ୁଥିଲା ମ, ଆଗରୁ ପଡ଼ୁଥିଲା, ଅବିକା ଆଉ ପଡ଼ୁନାହିଁ। ମାନେ ଟିକେ ଟିକେ ଖରା ଖାଇନାହିଁ ତ, ନହେଲେ ଆ ଦେହରୁ ପୁରା ମାନେ ବଢ଼ିଆ ସାଇଜିଆ ସାଇଜିଆ ତାରା ବାହାରୁଥିଲା। ଆଉ ମାମୁଲୁ, ତୁ କଣ ଏମିତି ପୁରା ଘୋଡ଼େଇ ଘାଡ଼େଇ ହେଇଯାଇଛୁ? ଅନିଲ ଟିକେ, ଓହୋ ହୋ, ଓଇ ମାମୁଲୁ, ଅନା ବା, ଆଡ଼େ ଅନା। ସେ ପୁରା ବାଣକୁ ଅନେଇଛି ଏକ ଲୟରେ। ଓଇ ମାମୁଲୁ, କହିଲୁ ହାପି ଦିୱାଲି। କଣଟା କଣଟା କହ? ହାପି କାର୍ତ୍ତିକ ପୂର୍ଣ୍ଣିମା କହିଲୁ। ହାପି କହ, କହ ହାପି କାର୍ତ୍ତିକ। କହ କାର୍ତ୍ତିକ, କହ ପୂର୍ଣ୍ଣିମା। ହେଲା ଆଉ କ'ଣ? ଏଇଟା ଖୋଲ, ଏଇଟା ଏ ପ୍ୟାକେଟଟା ଖୋଲ। ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ, ଖାଲି ଏମିତି ଏମିତି କର। ଟେକ୍, ଶୁଣୁ, ଏଇଟାକୁ ବାହାର କର, ଉପରଟା ବାହାର କର, ଉପରଟା ବାହାର କର। ହୁଁ, ସେମିତି ସେମିତି କରି ବାହାର କର। ହୁଁ, ଅବିକା ଲାଗିବ ଆମର 12 ସଟ୍। ଏଇଠି ଆମର ଥୋଇଦେଲି, ମଝିଆ ମଝି ରଖିଦେବା, ଲଗେଇଦେବା 12 ସଟ୍। ଲଗେଇ ଦେଇ ଯାଇଛି। ନାଇଁ, ଲାଗିଲାନି, ଲାଗି ନଥିଲା। ଲାଗିଲା, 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 ଲାଗିଲା।
ହୁସିଆରି, ନ ଜଳିଲେ ତ ପାଖକୁ ଜମା ଯିବୁ ନାହିଁ।
ଜାଣିଛି, ଜଳିବ ତ ଆଉ, ନ ଜଳିକି ଯିବ କୁଆଡ଼େ? ଏତେ ସମୟ କ'ଣ ଲାଗୁଛି? 12 ସଟ୍। ଓହୋ, ନାଇସ୍! ଆରେ ବାह!
ମାନେ ଅଷ୍ଟ୍ରେଲିଆ।
ଆରେ ବାह, ନାଇସ୍ ନାଇସ୍! ଓ ଆରେ ବାह!
ହାପି କାର୍ତ୍ତିକ ପୂର୍ଣ୍ଣିମା। ଯାହା ହଉ, ଏଇ ବାଣ 12 ସଟ୍ଟା ପୁରା ମନ ଖୁସି କରିଦେଲା ଭାଇ, ମନ ଖୁସି। ତୁ କଣ ବାହୁବଲି? ଆଁ, ବାହୁବଲି ଭଳିଆ ନେଇକି ଆଇଛୁ। ଆଣ, ସର୍ଟ ଗୁରା ଫୁଟେଇଦେବା। ଆଣ, ବାହାର କର, ବାହାର କର, ବାହାର କର, ଜଲ୍ଦି ବାହାର କର, ଜଲ୍ଦି ବାହାର କର। ଯା ଲଗା।
ମୁଁ ଲଗେଇବି?
ଆଉ ସବୁତିକ ସର୍ଟ ଏକାଥରେ ବାହାର କରିଦେଇଛୁ। ହଁ, ମୋ ସର୍ଟ ଲଗେଇବାରେ କିଛି ଅସୁବିଧା ନାହିଁ। ସର୍ଟ ମୋ ମନ ଖୁସି ସର୍ଟ ହେଉଛି। ତୁ ଆଉ ଏଠି ଯାହା ବାଣ ଅଛି, ଏରା କିଛି ମାନେ ଛୁଆଙ୍କ ବାଣ, ଏରା କିଛି ଫୁଟେଇବାର ନାହିଁ। ଏ ଚକ୍ରି କିଛିଟା ଫୁଟେଇ ଦେଇ ପଳେଇବା। ଆଉ କୁଆଡ଼େ ଗଲୁ? କୁଆଡ଼େ ତୁ? କେଉଁଠି ବା? ମାନେ କ'ଣ ସବୁ ବାଣ ଆଜି ଫୁଟା ହେଇଯିବ?
ହଁ, ଅଷ୍ଟ୍ରେଲିଆ ବି ଦେଖିନଥିବ ଏତେ ବାଣ ଫୁଟା।
ଆବେ, ତୁ କାହିଁ ଅଷ୍ଟ୍ରେଲିଆ ଅଷ୍ଟ୍ରେଲିଆ ହଉଛୁ? ହଁ, ଏଇଟା ଗୋଟେ ଅଲଗା ପ୍ରକାର ଜିନିଷ ହେଲା, କିନ୍ତୁ ଏଇଟା ଫ୍ଲପ୍ ହେଇଯାଉଛି ବେଳେବେଳେ। ତ ରକେଟ୍ ଗୁଡ଼ା ଯେଉଁଗୁଡ଼ା କିଛିଟା ଥିଲା, ତାକୁ ଲଗାଏ, ଦେଖିବା ଯାଉଛି କି ନାହିଁ। ହଁ, ଫାଟିଲା। ଆଉ କ'ଣ?
ଅମେ ଏବେ କଣ ହେଲା?
ତ ଏଇଟା ହେଉଛି ଅଶୋକା, ଯେଉଁ 310 ଟଙ୍କାରେ ତିନିଟା ସର୍ଟ। ଦେଖିବା, ଏଇଟା ଆରଥରକ ଫୁଟି ନଥିଲା, ନର୍ମାଲ ଫୁଟିଥିଲା। ଦେଖିବା ଏଇଟା କ'ଣ କେମିତି ହେଉଛି। ଓ, ଆମର ଲାଷ୍ଟ ଲଡ଼ିଟା ଲାଗିବ, 1000 ଟିକିଆ ଲଡ଼ିଟା। ଦେଖିବା, ଏଠି ଲଗାଅ। ସାଡ଼ୁ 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 ସାଡ଼ୁ, ଆଡ଼େ ଆସ ବସ୍, ସାଡ଼େ ଆସ ପୁରା। ସାଡ଼ୁ ଲମ୍ବେଇ ଦେ, ସାଡ଼ୁ ପୁରା। ଆଉ ଟିକେ ପଛକୁ ଦେ, ଆଉ ଟିକେ ପଛକୁ ଦେ। ସେଇଠୁ ଲମ୍ବେଇ ଦେ, ଲମ୍ବେଇ ଦେ, ଲଡ଼ି ଲମ୍ବେଇ ଦେ, ପୁରା ଲଡ଼ି ଲମ୍ବେଇ ଦେ। ବାସ୍, 1000 ଟିକିଆ ଚାଇନାଟା ଆମର ବି ଲଗା ହେଉଛି। ନା ନା, ତୁ ଆଉ ପଛକୁ ନେଇ ଯା। ହଁ, ନା, ଆଉ ଟିକେ ଆଗକୁ ଆଣ, ଆଉ ଟିକେ ଆଗକୁ ଆଣ। ଆଡ଼ୁ ଆଡ଼ୁ ଟିକେ ଭିଡ଼, ଆଡ଼ୁ ଟିକେ ଭିଡ଼। 1000 ଟିକିଆ ଚାଇନା ଆମର ଏବେ ଟୋକା ଲଗାଉଛି। ଆରେ ଶୁଣୁ, ଇଏ ନେଇଯା, କ'ଣ କହିଲୁ, ଝରଝରି ନେଇଯା। ମାଚିସ୍ ସିନା ଜଳିଲେ, ତୁ ଏଡ଼େ ବଡ଼ ମାଚିସ୍ଟା ଏଡ଼ିକି ଟିକେ ଲଗେଇବୁ। ଏ ତୁ ଝରଝରି ଲଗେଇଲୁ ପୁଅ, ଜଲ୍ଦି। ସେ ହବନି, ପଳେଇଆ। ଆ ଆ ଲୋ, ସେଠି ଥୋଇ ଥୋଇ ଦେଇ ଦୌଡ଼ୁ। ଥୋଇ ଏ ପଳେଇ ଆସ ସବୁଆଡ଼େ। ପଳେଇଆ, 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 ପଳେଇଆ। ସେ ବାତ। ଆଜିର ବ୍ଲଗ୍ରେ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅପ୍, ଜେନା ବ୍ଲଗ୍ସ। ଦେଖା ହବ କାଲି ଆହୁରି ବଡ଼ ଭିଡ଼ିଓ ସହିତ, ଆଉ ସବୁ ଡିଟେଲ୍ସ ଥିବ ସେ ଭିଡ଼ିଓରେ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।